ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଅର୍ଥାତ୍ ବଜେଟ୍ ଅଧିବେଶନର ପ୍ରଥମ ଦିନ ଏବଂ ଏଥର କାର୍ଯ୍ୟ ଦିବସ ବେଶ ସରଗରମ ରହିବ, ଯାହା ଆଶା କରାଯାଉଛି ଯେ ଯେଉଁଭଳି ଭାବେ ସ୍ଥିତି ରହିଛି, ସରକାରଙ୍କୁ ଘେରିବାକୁ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ବିରୋଧୀମାନେ ସେ ସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବେ ଉପସ୍ଥାପିତ କରିବେ ଏବଂ ଗୃହରେ ଏ ପ୍ରସଙ୍ଗ ଉପରେ ଆଲୋଚନା ରହିବ ଏବଂ ସକାରାତ୍ମକ ଦିଗରେ ବା ଢାଞ୍ଚାଗତ ଦିଗରେ ଆଲୋଚନା ରହିବ ବୋଲି କୁହାଯାଇପାରିବ। ଏବଂ ଆ ଭିତରେ ବିଗତ ଦିନମାନଙ୍କରେ ମଧ୍ୟ କରୋନା ପାଇଁ ସଂକ୍ଷିପ୍ତ ଅବଧି ବିଶିଷ୍ଟ ଅନେକ ଅଧିବେଶନ ମଧ୍ୟ ଆମେ ଦେଖିଛୁ, କିନ୍ତୁ ଏଥର ଆଉ ସଂକ୍ଷିପ୍ତ ଅବଧି ରହିବ ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇଛି ଯେ ଅନ୍ତତଃ ଯେ କରୋନାର ପ୍ରକୋପ ଯେତେ ମାତ୍ରାରେ କମିଛି, ଏଥର ଅଧିବେଶନ ସୁଚାରୁ ରୂପରେ ଚାଲିବ ବୋଲି ଆଶା କରାଯାଉଛି। ତା ଭିତରେ ଅନ୍ତତଃ ବିରୋଧୀମାନଙ୍କ ପ୍ରସଙ୍ଗ ଆଉ ଶାସକ ଦଳ ତାକୁ କେମିତି ସାମ୍ନା କରିବ, କୌଣସି ପ୍ରକାର ଗୋଟେ ଏମିତି ସ୍ଥିତି ଉପୁଜିବ କି ଯେଉଁଥିରେ କି ଗଠନମୂଳକ କାମ ଯେତିକି ହେବା କଥା ସେତିକି ହେଇପାରିବ ନାହିଁ ବା ସେତିକି ପ୍ରଭାବିତ ସ୍ଥିତି ହୁଏତ ଆସିପାରେ, ଗୋଟେ ଆଶଙ୍କା ଭିତରକୁ ଆସୁଛି, କାରଣ ଅନେକ ବଳିଷ୍ଠ ପ୍ରସଙ୍ଗ ଉପରେ ହୁଏତ ବିରୋଧୀମାନେ ମତ ଉପସ୍ଥାପନ କରିବେ। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆମର ଆଲୋଚନା ରହିଛି। କାଲି ବିଧାନସଭା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି ପ୍ରମୁଖ ବିରୋଧୀ ଦଳଙ୍କ ଠାରୁ। ଶ୍ରୀଯୁକ୍ତ ନାଉରୀ ନାୟକ, କିଭଳି ରହିବ ଆସନ୍ତା କାଲି ଆପଣଙ୍କର ରଣନୀତି, କ'ଣ ମାନେ ସ୍ଥିତି ଆଣିବେ ଆଉ କୋଉ କୋଉ ପ୍ରସଙ୍ଗରେ ଆପଣ ଶାସକଙ୍କୁ ଅଡୁଆ ସ୍ଥିତିରେ ପକେଇବା ପାଇଁ ଯୋଜନା କରିଛନ୍ତି? ଶ୍ରୀଯୁକ୍ତ ନାୟକ।
ଆସନ୍ତାକାଲି ଯେଉଁ ବିଧାନସଭା ହେବ, ନିଶ୍ଚିତ ଭାବରେ ପ୍ରସଙ୍ଗ ତ ବହୁତ ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଖ୍ୟ ପ୍ରସଙ୍ଗ ଏବେ ଦେଖନ୍ତୁ, ଆଜି ମଣ୍ଡିରେ ଧାନ ପଡ଼ିଛି।
ଆପଣଙ୍କ ପାଇଁ ମୁଖ୍ୟ ଅସ୍ତ୍ରଟି କ'ଣ ହେବ?
ଟୋକନ ସବୁ ଲେପ୍ସ ହେଇଛି ଚାଷୀମାନଙ୍କର। ଟୋକନ ଲେପ୍ସ ହେବାରେ ଚାଷୀର କୌଣସି ଭୁଲ ନାହିଁ। ସରକାରଙ୍କର ଯେଉଁ ଟାର୍ଗେଟ ଅଭାବ କହିଲେ କି ଚାଷୀ ଆଣି ମଣ୍ଡିରେ ଧାନ ମାସ ମାସ ଖାଲି ପକାଇ ରଖିଛନ୍ତି, କିନ୍ତୁ ତାକୁ ଧାନ ଉଠେଇଲା ନାହିଁ ଏବଂ ସେଠି ପଡ଼ି ରହିକିରି ତାର ଟୋକନ ଲେପ୍ସ ହେଇଗଲା। ପାଖାପାଖି ବର୍ତ୍ତମାନ 16 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ିଛି। 22,000ରୁ ଅଧିକ ଚାଷୀଙ୍କର ଟୋକନ ଲେପ୍ସ ହେଇଯାଇଛି। ଆମେ ଏ ପର୍ଯ୍ୟାୟରେ ଗୋଟେ ବିରୋଧୀ ଦଳ ହିସାବରେ ପୂର୍ବରୁ ଅନେକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେଲୁ, ସରକାରକୁ ଚେତେଇଲୁ। ଆଜି ଦେଖନ୍ତୁ, ଧାନ ଯେଉଁ ମାର୍କେଟରେ ପଡ଼ି ରହିଛି, ଭିତ୍ତିଭୂମିର ଅଭାବ ଦୃଷ୍ଟିରୁ ବର୍ଷା ହେଲା, ଦୁଇଥର ବର୍ଷା ହେଲା, ଗତକାଲି ବି ହେଇଛି, ତା ପୂର୍ବ ବର୍ଷା ହେଲା, ବର୍ଷାରେ ଧାନ ଗଜା ହେଇଗଲା, ଫେମ୍ପି ମାରିଗଲା, ତଥାପି ସରକାର ଶୁଣିନାହାନ୍ତି। ତେଣୁ ଆମେ ୟାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ଧାନ। ତାହେଲେ ଆମେ ସେତେବେଳେ ବି ଆନ୍ଦୋଳନରେ କହିଥିଲୁ, ଯେପର୍ଯ୍ୟନ୍ତ ଧାନ ନ ଉଠିବ ଆମର ଆନ୍ଦୋଳନ ଜାରି ରହିବ ଏବଂ ଯେତେବେଳେ ବିଧାନସଭା ଆସୁଛି, ତେଣୁ ବିଧାନସଭାରେ ନିଶ୍ଚିତ ଭାବରେ ମୁଖ୍ୟ
କିନ୍ତୁ ଆନ୍ଦୋଳନରୁ ତ ଆପଣମାନେ ଓହରିଗଲେ, ଆନ୍ଦୋଳନ ତ ଆଉ କାହିଁ ଜାରି ରହିଲା ଭଳି ସ୍ଥିତି ଆମେ ଅନୁଭବ କରୁନାହୁଁ।
ନା, ଆନ୍ଦୋଳନ ତ ଆନ୍ଦୋଳନ ଓହରିନୁ, ଆମେ ଆନ୍ଦୋଳନ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଆନ୍ଦୋଳନ ଆମେ
ନାଇଁ, ଆପଣମାନେ ତ ଯେତେବେଳେ ଆରଡିସି ଅଫିସ ଘେରାଉ କରିଥିଲେ, ଆପଣ ସେତେବେଳେ ଜିଦ୍ରେ ବସିଥିଲେ ଯେ ଯେପର୍ଯ୍ୟନ୍ତ ଗୋଟିଏ ବି ଧାନ ପଡ଼ି ରହିଥିବ ସେ ପର୍ଯ୍ୟନ୍ତ ଆପଣମାନେ ବସିବେ। ତାପରେ ଆଲୋଚନା ହେଲା, ତାପରେ ଆପଣମାନେ ଉଠିଗଲେ। ଆମେ ଅନ୍ତତଃ ଏଇଆ ଭାବିନେଲୁ ଯେ ବୋଧହୁଏ ସବୁ ଧାନ ଉଠିବ, ଏ କଥାରେ ଆପଣମାନେ ବିଶ୍ୱାସ କଲେ ଏବଂ ତାହା ହବ ବୋଲି ଆମେ ଆଶା ରଖିଲୁ। ମ୍ୟାଡାମ ସୁଲତା ଦେଓ, ଟିକେ ପ୍ରତିକ୍ରିୟା ରଖନ୍ତୁ ଆପରେ।
ଦେଖନ୍ତୁ, ଚାଷୀ ଯେତେବେଳେ ଆପଣ ବିଧାନସଭା କଥା କହୁଛନ୍ତି, ଚାଷୀ କଥା କହୁଛନ୍ତି, ଧାନ କଥା କହୁଛନ୍ତି, ମୁଁ ତ ନିଶ୍ଚିନ୍ତ ଭାବରେ କହିବି 2 ବର୍ଷ ତଳକୁ ଦେଖନ୍ତୁ, 18-19ରେ ଯାହା ଅନ୍ ରେକର୍ଡ଼ରେ ଅଛି, 18-19ରେ ଆମେ 65.5 lakh metric ton ଧାନ ପ୍ରୋକ୍ୟୁର କରିଥିଲୁ।
ପ୍ରୋକ୍ୟୁର
11,400 କୋଟି ଟଙ୍କା ଆମେ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର କରିଥିଲୁ। 19-20ରେ ଆମେ ବଢ଼ିକିନା 70.56 lakh metric ton ଧାନ ଆମେ ପ୍ରୋକ୍ୟୁର କରିଥିଲୁ। 12,808 କୋଟି ଟଙ୍କା ଆମେ ଡିବିଟିଏଲ୍ରେ ଦେଇଥିଲୁ। ଏଇଥରକ ଯଦି ଆପଣ ଦେଖିବେ, ଅଲରେଡ଼ି ଆମେ 36 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିସାରିଲୁଣୁ ଏ ଯାବତ। ଆଉ 50 ଲାଷ୍ଟ ଇୟର ଠାରୁ ଯଦି ଦେଖିବେ, 25% ଏକ୍ସଟ୍ରା ଆମେ ନେଇସାରିଲୁଣୁ। ଆଉ ମାର୍ଚ୍ଚ 30 ପର୍ଯ୍ୟନ୍ତ ମଧ୍ୟ ଆମେ ପୁରା ସବୁ ଧାନ ନିଆହେବ। ଯିଏ ଚାଷୀଙ୍କର କୁହାହେଇଛି।
ଯେ ଚାଷୀଙ୍କର ଧାନ ସବୁ ଧାନ ନେବେ ବୋଲି ସରକାର ଅଲରେଡ଼ି ଆନାଉନ୍ସ କରିଛନ୍ତି, ପ୍ରେସ୍ କରିକି ମଧ୍ୟ ଆନାଉନ୍ସ କରିଛନ୍ତି। କିନ୍ତୁ ଚାଷୀଙ୍କ ପାଇଁ ରାଜରାସ୍ତାକୁ ଆସିବା କଥା କହିଲା ବେଳେ ଜମା ଭୁଲି ଯାଆନ୍ତୁନି, ମୁଁ ସେ ଗୋଟେ ଢଗ ମନେ ପଡ଼େ, ଚୋର ମଚାଏ ସୋର।
ଆଚ୍ଛା,
ଜମା ଭୁଲିଯିବା କଥା ନୁହେଁ, ରାଜରାସ୍ତାରେ ଚାଷୀ ଆସିକି 72 74 ଦିନ ହେଲା ବସିଛନ୍ତି ଆଜ୍ଞା, ବସିଛନ୍ତି।
80 ଦିନ ଛୁଇଁଲେଣି ଆଜ୍ଞା, 79 ଦିନ ହେଇସାରିଲାଣି।
କେତେ ଲୋକଙ୍କର ତା ଦେହରେ ଡେଥ୍ ହେଲାଣି।
ରାଇଟ୍। ହଁ ହଁ
ସିଏ ବି ଆଜ୍ଞା ଚାଷୀ। ତାଙ୍କୁ ଆପଣ ଯଦି ଇଚ୍ଛା କରିକି ଚାଷୀ ନ କରିକି ଖଲିସ୍ତାନୀ ପାକିସ୍ତାନୀ କହିବେ, ତାକୁ ବି ଆଜ୍ଞା ଭାରତବର୍ଷ ଦେଖୁଛି।
ହଁ, ଆଚ୍ଛା, ହଁ,
ଚାଷୀଙ୍କ ପାଇଁ କାନ୍ଦନ୍ତୁ, ବଟ୍ ଏ ଦୋହରା ମାପଦଣ୍ଡ ମୁଁ ସବୁବେଳେ କହେ, ଦୋହରା ମାପଦଣ୍ଡ ନ କରନ୍ତୁ।
ହୁଁ ହୁଁ
ଦୋହରା ମାପଦଣ୍ଡରେ କାହାର କୌଣସି ଜିନିଷ ହେଇନି।
ହୁଁ
ଆପଣ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ।
ହୁଁ, ଓକେ,
କ'ଣ କରନ୍ତୁ? MSP କି ସ୍ୱାମୀନାଥନ କମିଟି ଅନୁସାରେ ଆମର ଡିମାଣ୍ଡ ଥିଲା 1.5 ଗୁଣା କରନ୍ତୁ, 2930 ଟଙ୍କା ଧାନର ରେଟ୍ ହଉ।
ହୁଁ ହୁଁ
ଆମେ ସମସ୍ତେ, ଆପଣ ବି ଥିଲେ, କଂଗ୍ରେସ ବି ଥିଲା, ସର୍ବସମ୍ମତି କ୍ରମେ ଯେତେବେଳେ ବିଧାନସଭାରେ ପାରିତ ହେଇଥିଲା, ଆପଣ ଆଜି ପର୍ଯ୍ୟନ୍ତ ଦେଖା କରିବା ପାଇଁ ମଧ୍ୟ ଆପଣଙ୍କର ନେତାମାନଙ୍କୁ ଆମକୁ ବେଳ ଦେଇନି, ବେଳ ହେଇପାରିଲାନି।
ହୁଁ ହୁଁ ହୁଁ
ଆପଣ ଦିନକ ପାଇଁ ମୁହଁ ମଧ୍ୟ ଖୋଲିଲେ ନାହିଁ।
ହୁଁ
ଇଏ ହେଉଛି ଆପଣଙ୍କର ଓଡ଼ିଶା ପ୍ରତି ଆପଣମାନଙ୍କର ମନୋଭାବ।
ହୁଁ
MSP କଥା ଆଜ୍ଞା ଆମେ କହୁନୁ, ଆପଣ ନିଜେ ମ୍ୟାନିଫେଷ୍ଟୋ ଦେଖନ୍ତୁ।
ହୁଁ ହୁଁ
ମ୍ୟାନିଫେଷ୍ଟୋରେ ଲେଖିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟ ଲଗେଇବୁ, 1.5 ଗୁଣା MSP କରିବୁ।
ହୁଁ
ପୁଣି ଆପଣ କ'ଣ କଲେ? ସୁପ୍ରିମକୋର୍ଟରେ ଗୋଟେ ସତ୍ୟପାଠ ଦାଖଲ କଲେ, ଯଦି ଆମେ MSP 1.5 ଗୁଣା କରୁଛୁ ସ୍ୱାମୀନାଥନ କମିଟି ଅନୁସାରେ, ତାହେଲେ ମାର୍କେଟ ଇମ୍ବାଲାନ୍ସ ହେଇଯିବ।
ହୁଁ
ଯେତେବେଳେ ଆପଣ ମ୍ୟାନିଫେଷ୍ଟୋ କରିଥିଲେ ଆଉ କହିଥିଲେ, ସେତେବେଳେ କ'ଣ ଆପଣ ବୁଝିନଥିଲେ କି ମାର୍କେଟ ଇମ୍ବାଲାନ୍ସ ହେଇଯିବ, ନା ଆପଣଙ୍କର ନିଜ ଉପରେ ବିଶ୍ୱାସ ନଥିଲା ସରକାରକୁ ଆସିବେ ବୋଲିକି?
ହୁଁ, ଓକେ ଓକେ, ଶ୍ରୀଯୁକ୍ତ ନାଉରୀ ନାୟକ ଆଜ୍ଞା।
MSP କଥା ବଢ଼େଇବା କଥା କହୁଛନ୍ତି। ଆଜି ଚାଲନ୍ତୁ ଗ୍ରାଉଣ୍ଡ ଜିରୋକୁ, ଯେଉଁ 1868 କହୁଛନ୍ତି, କେତେ ଲୋକ 1868 ପାଉଛନ୍ତି ଆମେ ଦେଖେଇଦେବୁ।
ହୁଁ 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 ହୁଁ
ଆଜି ଇରିଗେଟେଡ୍ ଲ୍ୟାଣ୍ଡରେ 19 କ୍ୱିଣ୍ଟାଲ ଧାନ କିଣିଲେ, ଆଉ ଯେଉଁଟା ଅଣ ଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଧାନ କିଣିଲେ।
ହୁଁ ହୁଁ ହୁଁ, ଆଚ୍ଛା
ଆଜି ଚାଷୀ କେତେ କ୍ୱିଣ୍ଟାଲ ଅମଳ କରିଛି?
ଆଚ୍ଛା,
ଅଣ ଜଳସେଚିତ ଅଞ୍ଚଳରେ ପାଖାପାଖି 20ରୁ 25 କ୍ୱିଣ୍ଟାଲ ଧାନ ଅମଳ କରିଛି, କିନ୍ତୁ ସରକାର କେତେ କିଣିଲେ?
ହଁ ହଁ,
19 ତାନେ 13 କ୍ୱିଣ୍ଟାଲ ଅଣଜଳସେଚିତ ଅଞ୍ଚଳରେ।
ଆଚ୍ଛା ଆଚ୍ଛା, ହଁ ହଁ
ଜଳସେଚିତ ଅଞ୍ଚଳରେ 30 କ୍ୱିଣ୍ଟାଲ ଧାନ ଅମଳ ହେଇଛି। ଚାଲନ୍ତୁ ଗ୍ରାଉଣ୍ଡ ଜିରୋକୁ, ଆମେ ଦେଖେଇଦେବୁ।
ହଁ
ଆଜି କିଏ ଯାଇଛନ୍ତି ଗ୍ରାଉଣ୍ଡକୁ କହିନି, ଆମେ ଯାଇଛୁ ଗ୍ରାଉଣ୍ଡକୁ।
ହଁ ହଁ, ଆସୁଛି ମ୍ୟାଡ଼ାମ୍।
30ରୁ 35 କ୍ୱିଣ୍ଟାଲ ଧାନ ଅମଳ କରିଛି, କିନ୍ତୁ ସରକାର ନେଉଛି କେତେ?
ହଁ ହଁ,
19 କ୍ୱିଣ୍ଟାଲ। ତ ବାକି ରେଷ୍ଟ ଯେଉଁ ଧାନ ରହିଲା, କ'ଣ ଧାନ କରିବ ସେ ଚାଷୀ?
ହୁଁ ହୁଁ
ସରକାର 19 କ୍ୱିଣ୍ଟାଲ 13 କ୍ୱିଣ୍ଟାଲ କିଣିଲେ, ବାକି ଧାନ ସବୁ କ'ଣ କରିବେ?
ହୁଁ, ଆଚ୍ଛା,
ଆଜି ଦେଖନ୍ତୁ, ଆଗରୁ ପୂର୍ବରୁ DLPC meeting ହେଉଥିଲା, ଜିଲ୍ଲାସ୍ତରୀୟ ମିଟିଂ ହେଉଥିଲା, ସେଠି ନିଷ୍ପତ୍ତି
ଓକେ, ରାଇଟ୍। ସେ ତ ନାଉରୀ ନାୟକ, ପ୍ରକୃତରେ କ'ଣ ଅଭିଯୋଗର ଉତ୍ତରରେ ଅଭିଯୋଗ ଆମେ କରିବା କି? ପ୍ରକୃତରେ ଯେଉଁ ଆଧାର ଆସୁଛି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଏଥିରେ ମଧ୍ୟ ମୁଁ ଦ୍ୱିମତ ହେଇପାରିବି ନାହିଁ।
ନାଇଁ, ଏଥିରେ କୌଣସି ଅଭିଯୋଗ ନାହିଁ।
ହଁ, ହୁଁ,
ଆମେ କହୁଛୁ ସତ୍ୟ କ'ଣ। ଆଜି ସତ୍ୟ ଏଇଟା ଯେ ଗ୍ରାଉଣ୍ଡ ଯେ ଦେଖନ୍ତୁ, ଚାଷୀ ମଣ୍ଡିରେ ଧାନ ପଡ଼ିଛି କି ନାହିଁ, ଧାନ ପଡ଼ିଛି କି ନାହିଁ କହନ୍ତୁ।
ନାଇଁ ମ୍ୟାଡ଼ାମ ସୁଲତା ଦେଓ ବି ଯେଉଁ କଥା କହୁଛନ୍ତି ତା ମଧ୍ୟ ସତ୍ୟ, ତା ଅସତ୍ୟ କି?
ନାଇଁ ନାଇଁ ନାଇଁ, ଧାନ ଅଛି କି ନାହିଁ, ଯେ ଧାନ ଅଛି କି ନାହିଁ କୁହନ୍ତୁ।
ଠିକ ମ୍ୟାଡ଼ାମ ସୁଲତା, ନାଇଁ ମ୍ୟାଡ଼ାମ ସୁଲତା, ମ୍ୟାଡ଼ାମ ନାଇଁ ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ ଏ ତଥ୍ୟ ରଖୁଛନ୍ତି, ଆପଣ ଏଥିରେ ଦ୍ୱିମତ କି?
ଆମେ MSP ବଢ଼େଇବା କଥା କହୁଛୁ। ଆଜି 1868 ଟଙ୍କା
ସରକାର ଯେଉଁ ତଥ୍ୟ ରଖିଛନ୍ତି ଯେ ଗୋଟିଏ ମଧ୍ୟ ଧାନ ରହିବନି ଚାଷୀଙ୍କ ପାଖରେ, ସବୁ ଧାନକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାର ପ୍ରୋକ୍ୟୁର କରିବେ, ସଂଗ୍ରହ କରିବେ ବା ନେବେ, ଏକଥା ସରକାର ପ୍ରତିଶ୍ରୁତି ରଖିଛନ୍ତି ମାର୍ଚ୍ଚ 31 ପର୍ଯ୍ୟନ୍ତ।
କୋଉଠି ମଣ୍ଡିରେ ଧାନ ପଡ଼ି ପଡ଼ି ସଢ଼ିଗଲା ପରେ ଏବେ ନାଇଁ ନାଇଁ, ମଣ୍ଡିରେ ଯେଉଁ ଧାନ ଅଛି, ବର୍ଷା ଦୁଇଥର ହେଲା, ଧାନ ଗଜା ହେଇଗଲାଣି, ଡିସକଲର ହେଇଗଲାଣି, ଡିସକଲର ନାଇଁ
ଆଚ୍ଛା, ହଁ ହଁ, ଆପଣ ତ ରାଜରାସ୍ତାରେ ଧାରଣା ଦେଇ ବସିଥିଲେ, ଆପଣ କାହିଁ ଉଠି ଆସିଲେ?
ନାଇଁ
ଆପଣ ସରକାରଙ୍କୁ ବାଧ୍ୟ କରିଥାନ୍ତେ, ଆପଣ ଯେପର୍ଯ୍ୟନ୍ତ ନ ନେବେ ଆମେ ସେପର୍ଯ୍ୟନ୍ତ ଉଠିବୁନୁ।
ନାଇଁ ନାଇଁ, ଆମେ ଆମକୁ ସେ ସମୟ ଦେଖନ୍ତୁ, ଆମେ ଯେଉଁ କଥା ହେଲୁ।
ଓକେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଟିକେ ଉତ୍ତର ରଖନ୍ତୁ ଆ ଉପରେ।
ଆଜ୍ଞା, ମୁଁ ସର୍ବପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ ଯେ ଏଥର ଯେଉଁ ପ୍ରଶ୍ନକାଳଟାକୁ ଏଲାଉ କଲେ ଏବଂ ଷ୍ଟାର ନନ୍ ଷ୍ଟାର କୋଶ୍ଚିନ୍କୁ ମଧ୍ୟ ଏଥର ରଖାଯାଇଛି, ସେଥିପାଇଁ ଆମର ଦଳ ତରଫରୁ ଧନ୍ୟବାଦ ଦେବି।
ହୁଁ, ଆଜ୍ଞା, ହୁଁ, ଆଜ୍ଞା,
ମୁଁ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି, ଆମର ମାନ୍ୟବର ବିଧାୟକ ନାଉରୀ ଭାଇ ଆଉ ସୁଲୋଚନା ମ୍ୟାଡ଼ାମର, ମୁଁ ତାଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି।
ସୁଲତା ମ୍ୟାଡ଼ାମଙ୍କର ଆଜ୍ଞା,
ମୋତେ ବହୁତ ହସି ଲାଗୁଛି ଯେ ଆମେ କେତେ ଦିନ ପର୍ଯ୍ୟନ୍ତ ନିଜ ନିଜର ଦାୟିତ୍ୱରୁ ଲୁଚି ବୁଲିବା।
ହଁ ଆଜ୍ଞା,
ଆଜି ଦେଖ, ଫାଷ୍ଟ କଥା ହେଲା ଯେ ଯେଉଁ ମ୍ୟାଡ଼ାମ କହୁଥିଲେ ଚୋର ମଚାଏ ସୋର କଥା, ଆପଣ ଏ ବିଧାନସଭା ନାହିଁ, ବିଗତ ବିଧାନସଭା ମାନଙ୍କରେ ପ୍ରମାଣ ଅଛି ଯେ ସରକାର ନିଜର କାର୍ଯ୍ୟକାଳ ମାନେ ବିଧାନସଭା ନ ପୂର୍ବରୁ, ମାନେ ସମୟସୀମା ନ ପୂର୍ବରୁ ବିଧାନସଭାରୁ ପଳାୟନପନ୍ଥୀ ସରକାର ହେଇଛନ୍ତି।
ହୁଁ ହୁଁ ହୁଁ
ବିଧାନସଭାକୁ ଆଗରୁ ଅଚଳ କରିକି ବନ୍ଦ କରିଦେଇଛନ୍ତି। ବାହାନା କ'ଣ କରିବେ ନା ବିଧାନସଭାରେ କିଛି କାର୍ଯ୍ୟ ଦିବସ ଆଉ ନାହିଁ, ଆଉ କିଛି ୱାର୍କ ବିଧାନସଭାରେ ନାହିଁ, ଏଇଟା କରିକି ବନ୍ଦ କରିଛନ୍ତି।
ହୁଁ
କିନ୍ତୁ ଯାହା ହଉ, ଆଜି ବିଧାନସଭା ଗୋଟେ ଫୁଲ୍ ଫ୍ଲେଜରେ ବସିବ।
ହୁଁ
4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଆଜି ବିଧାନସଭା ଭିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଆଜି ଆମର ବିଧାୟକ ଦଳର ବୈଠକ ବି ବସିଥିଲା, ବିଶେଷ କରି ଯେଉଁ ଚାଷୀ ଆଉ ଚାଷ ଉପରେ ମାନେ କଥା ହେଉଛନ୍ତି।
ହୁଁ, ଆଜ୍ଞା, ହୁଁ
ଆଜି ଗୋଟେ ସରକାର 70 ଦିନ, 140 ଦିନ ହେଲାଣି ଚାଷୀ ବସିଛନ୍ତି, 6ଟା 7ଟା ଷ୍ଟେଟ୍ର ଚାଷୀ, ସାରା ଭାରତବର୍ଷର ଚାଷୀ ବସିଛନ୍ତି, ତାଙ୍କ ଉପରେ ନଜର ନାହିଁ।
ହୁଁ ହୁଁ ହୁଁ
ଆଜି ମଣ୍ଡିରେ ଗୋଟେ ସରକାର 3 ମାସ ହେଲାଣି ଲୋକ ମଣ୍ଡିରେ ବସିଛନ୍ତି, ମଣ୍ଡିରେ ବର୍ଷା ପାଇଁ ଧାନ ଗଜା ହେଇସାରିଲାଣି, ଗୋଟେ ଫସଲ ସରିକିରି ଆଉ ଗୋଟେ ଖରିଫ ଫସଲ ସରିକିରି ରବି ଫସଲ ଆସିଲାଣି, ଲୋକ ଖରିଫ ଫସଲର ପଇସା ପାଇନାହାନ୍ତି, କେବେ ରବି ଫସଲ ପାଇବେ, କେବେ ରବି ଫସଲ କରିବେ?
ରାଇଟ୍ ହୁଁ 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 ହୁଁ
ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା ସରକାର ଯେଉଁ ଆଜି ଟୋକନକୁ, ଯେଉଁ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ସରକାରର ଫେଲ୍ ହେଇଯାଇଛି, ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେଇଯାଇଛି।
ହୁଁ ଆଜ୍ଞା
ଆଜି ଏତେ ଯେଉଁ ଟୋକନ ଯେଉଁ ଲ୍ୟାପ୍ସ କରିଦିଆହେଲା ସେଥିପାଇଁ ଦାୟୀ କିଏ?
ହୁଁ ହୁଁ ହୁଁ
ଚାଷୀକୁ ଟୋକନ, ଚାଷୀ ତ କାହାର ଘରକୁ ଯାଇକି ଟୋକନ ଆଣି ନାହାନ୍ତି କି ଡୁପ୍ଲିକେଟ୍ ଟୋକନ ତାଙ୍କ ପାଖରେ ପହଞ୍ଚିନି, ସରକାର ଭୁବନେଶ୍ୱରରେ ବସିକରି ତାଙ୍କୁ ଟୋକନ ଦେଲେ, ସେଇ ଟୋକନକୁ ଲ୍ୟାପ୍ସ କିଏ କଲା?
ଆଚ୍ଛା ହଁ ହଁ
ସରକାର କଲେ।
ଓକେ
ମାନେ ସରକାର ଚୋରି କଲେ, ଏକଦମ ସରକାର ସେଟାକୁ ଧରିଲେ।
ରାଇଟ୍।
ସରକାର ହେଉଛନ୍ତି ବଡ଼ ଚୋର, ଯିଏ ଭୁବନେଶ୍ୱରରେ ସାହେବ ବାବୁମାନଙ୍କ ଇସାରାରେ supply department, civil supply department ଚାଲିଛି, ସେମାନେ ହେଉଛନ୍ତି ବଡ଼ ଚୋର।
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଏଠି ଦୁଇଟି କଥା ଆସୁଛି। ଶ୍ରୀଯୁକ୍ତ ଅଧିରାଜ Panigrahi, ଏଠି ଦୁଇଟି କଥା ଆସୁଛି। ଏବେ ବି ବାରମ୍ବାର ଦୋହରାଉଛନ୍ତି ପ୍ରେସମିଟ୍ ବା ପ୍ରେସ୍ ବିଜ୍ଞପ୍ତି ବା ପ୍ରେସ୍ ମିଟ୍ରେ ଏକଥା ମଧ୍ୟ ସରକାରଙ୍କ ପ୍ରତିନିଧିମାନେ ଯେଉଁମାନେ ରହୁଛନ୍ତି ସେମାନେ ଦୋହରାଉଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ଦୋହରାଯାଉଛି ଯେ ଚାଷୀଙ୍କ ପ୍ରତ୍ୟେକଟି ଧାନକୁ ସେମାନେ ସଂଗ୍ରହ କରିବେ, ଗୋଟିଏ ବି ଧାନ ବଳକା ରହିବନି।
ସେତେବେଳେ କାହିଁକି ତର୍ଜମା କରାହେଲାନି କିଏ ଅରିଜିନାଲ ଚାଷୀ, କିଏ ଡୁପ୍ଲିକେଟ୍ ଚାଷୀ, କୋଉ ବାହାରୁ ରାଜ୍ୟରୁ ଧାନ ଆସୁଛି, ଅଣ୍ଡର ରେଟ୍ର ଧାନ ମଣ୍ଡିକୁ ଆସୁଛି, ତାକୁ ଆଗରୁ କାହିଁକି କରାହେଲାନି? ତ ଆଜି ସବୁ ଦୋଷ ଚାଷୀ ଉପରେ କାହିଁକି ପକାଇ ଦିଆହେଉଛି?
ଅନ୍ୟପଟେ ଆମେ ଆଉ ଗୋଟିଏ ସ୍ଥିତି ଦେଖୁଛୁ, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ନେଇକି ମଧ୍ୟ ସେଠି ଯାଇକି ଆନ୍ଦୋଳନ କରୁଥିଲା, ରାଜରାସ୍ତାରେ ବସିଥିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି କନଭିନ୍ସ ହେଇଗଲେ ଯେ ସରକାର ଆଗକୁ ସବୁକିଛି ଠିକ୍ କରିଦେବେ, ସେଇଥିପାଇଁ ଆନ୍ଦୋଳନରୁ ଓହରି ଆସିଲେ। ଯାହା ସହିତ ନାଉରୀ ନାୟକ କହୁଛନ୍ତି ଯେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ହେବ, ଆଉ ଥରେ ପୁଣି ଆନ୍ଦୋଳନକୁ ଆସିବେ।
ଆଜ୍ଞା, ଏମାନଙ୍କର କାମ ହେଲା ଖାଲି ଆନ୍ଦୋଳନ କରିବା। ଆଜି ଭାରତୀୟ ଜନତା ପାର୍ଟି ନିଜର ଦାୟିତ୍ୱରୁ ଉରୁନି, ଏଠି ରାଜ୍ୟ ସରକାର ତାଙ୍କ ଉପରେ।
ଏ ପ୍ରସଙ୍ଗକୁ ମୁଁ ଆସିବି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ। ଏ ନିର୍ଦ୍ଦିଷ୍ଟ ଅକ୍ଷୟ ସାହୁ, ଆ ଭିତରେ ଆପଣ ପୁରା ସ୍ଥିତିକୁ ଶୁଣୁଥିଲେ ଯେ ଏଇଭଳି ସ୍ଥିତି ଭିତରେ ନିଶ୍ଚିତ ଭାବେ ଯେହେତୁ ବିଗତ ଯେଉଁ ଅଧିବେଶନ ଗୁଡ଼ିକ ରହିଥିଲା, ଯେଉଁ କାର୍ଯ୍ୟ ଦିବସ ଗୁଡ଼ିକ ବିଧାନସଭା ରହିଥିଲା, ପ୍ରଶ୍ନକାଳର ସୁଯୋଗ ନଥିଲା ଏଥିପାଇଁ, କାରଣ କରୋନା କଟକଣା ଭିତରେ ଅବଧିକୁ ସଂକ୍ଷିପ୍ତ କରାଯାଇଥିଲା, କାର୍ଯ୍ୟ ଦିବସକୁ ମଧ୍ୟ ସଂକ୍ଷିପ୍ତ କରାଯାଇଥିଲା, ତା ଭିତରେ ପ୍ରଶ୍ନକାଳର ସୁଯୋଗ ନଥିଲା। ଏଥର କିନ୍ତୁ ପ୍ରଶ୍ନକାଳ ହେବ, ଏଥର କିନ୍ତୁ ପ୍ରସଙ୍ଗ ଆସିବ, ପ୍ରଶ୍ନ ଆସିବ, ଉତ୍ତର ମଧ୍ୟ ଚାହିଁବେ ବିରୋଧୀ, ସରକାର ମଧ୍ୟ ଉତ୍ତର ଦେବେ। କିନ୍ତୁ ଏସବୁ ଭିତରେ ଆମେ ଆଶା କରିପାରିବା କି ଯେ ଏଥର ବିଧାନସଭା ଠିକ୍ ବାଟରେ ଯିବ, ଅନ୍ତତଃ କୌଣସି ପ୍ରକାର ବିଶୃଙ୍ଖଳା ରହିବନି, କୌଣସି ପ୍ରକାର ହୋ ହାଲ୍ଲା ରହିବନି, ସବୁକିଛି ଗୋଟେ ସକାରାତ୍ମକ ଦିଗରେ ଯିବ?
ନାଇଁ, ବିଧାନସଭା ଯେତେବେଳେ ହେବ ନିଶ୍ଚିତ ଭାବରେ ବିରୋଧୀ ଦଳ ଅନେକ ପ୍ରସଙ୍ଗ ଧରିକିରି ବସିଛନ୍ତି, ସେମାନେ ସରକାରଙ୍କ ଉତ୍ତର ଚାହିଁବେ।
ହଁ
ଯେମିତି ନାଉରିବାବୁ କହୁଥିଲେ ତାଙ୍କର ବା ଆପଣଙ୍କର ଯେଉଁ ପ୍ରସଙ୍ଗଟି ରହିଛି, ଧାନ କିଣାରେ ଯେଉଁ ଅବ୍ୟବସ୍ଥା ହେଇଛି ବା ଆପଣଙ୍କର ଯେଉଁ ଟୋକନରେ ଯେଉଁ ଲାପ୍ସ କରିଛି ତାକୁ ରିଫେଜିଂ କରାଯାଇପାରିନି, ସେ ପ୍ରସଙ୍ଗଟି ଆସିବ।
ହଁ ଆଜ୍ଞା ହୁଁ
ବହୁତ ଚାଷୀ ହଇରାଣ ହେଇଛନ୍ତି, ସେ କଥା ବିରୋଧୀ ଦଳମାନେ ଉଠେଇବେ। ଏବଂ ଆହୁରି କିଛି ବି ଏମିତି ପ୍ରସଙ୍ଗ ଯେଉଁମାନେ ବିରୋଧୀ ଦଳ ରଖିଛନ୍ତି, ଯେମିତି ଆପଣଙ୍କର ଯେଉଁ କୋଭିଡ଼ ସମୟରେ ଆପଣଙ୍କର ଯେଉଁ କୋଭିଡ଼ ପରିଚାଳନା କଥା ହଉ କିମ୍ବା ଆପଣଙ୍କର କୋଭିଡ଼ ଯେଉଁ ଜିନିଷପତ୍ର କିଣାରେ ସେ ଯେଉଁ ଯାହା ଅଭିଯୋଗ ହେଇଛି, ଏବଂ ଆଉ ଆ ଭିତରେ ଗୋଟେ ପାଖାପାଖି 60 କୋଟି ଟଙ୍କା ଫେରିଯାଇଛି କୋଭିଡ଼ ଇନସେଣ୍ଟିଭ୍ସ ଯେଉଁ ଆସିଥିଲା ସାଧାରଣ ଲୋକଙ୍କ ପାଇଁ, ଏବଂ 377 କୁଇଣ୍ଟାଲ ପାଖାପାଖି ହରଡ଼ ଡାଲି ଗୋଟେ ଅଲରେଡ଼ି ଫେରିଯାଇଛି ଏବଂ ଆହୁରି 1707 କୋଟି ଚଣା ଡାଲି ଫେରିଯାଇଛି।
ପରିଚାଳନାଗତ ଦିଗରୁ ଆଜ୍ଞା ହୁଁ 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 ହୁଁ
ଏ କଥା ବିରୋଧୀ ଦଳ ମୋ ପାଖରେ ଯାହା ଖବର ଅଛି ୟାକୁ ପ୍ରସଙ୍ଗ କରି ଗଢ଼ି ତୋଳିବାକୁ ଚେଷ୍ଟା କରିବେ। ଏବଂ ଅପରପକ୍ଷରେ ଯେଉଁ ଆପଣଙ୍କର ଶାସକ ଦଳ ନିଶ୍ଚିତ ଭାବରେ ଚାହିଁବ ଯେ ବିରୋଧୀ ଯେଉଁ ପ୍ରସଙ୍ଗ ନେଇକି ଆସୁଛନ୍ତି ତାକୁ କିଭଳି ତଥ୍ୟ ସହିତ ତାକୁ ଖଣ୍ଡନ କରିବେ, ଏବଂ ଏ ପ୍ରକ୍ରିୟା ଯେତେବେଳେ ଜାରି ରହିବ ନିଶ୍ଚିତ ଭାବରେ ବାଦାନୁବାଦ ହେବ।
ହୁଁ
ପ୍ରଥମ 2 ଦିନ 3 ଦିନ ଧରିକିରି ଆପଣଙ୍କର ନିଶ୍ଚିତ ଭାବରେ ବାକ୍ ବିତଣ୍ଡା ହେବ, ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ହେବାର ସମ୍ଭାବନା ଜଳ ଜଳ ଦିଶୁଛି, କିନ୍ତୁ ପୂର୍ବ ଭଳି ଏତେ ହେବ ନାହିଁ ବୋଧେ ଲାଗୁଛି।
ହୁଁ
ତ ଆଉ କଥାଟି ରହୁଛି ଯେ ସମସ୍ତଙ୍କର ନଜର ରହିଛି ଯେ ବଜେଟ୍ ଉପରେ ରହିଛି, କାରଣ ଏଇ ଯେଉଁ ବଜେଟ୍ ସବୁଠୁ this is most anticipated event ଗୋଟାଏ ବର୍ଷର, ସମସ୍ତେ ଅନେଇକି ରହିଥାନ୍ତି।
ଆଜ୍ଞା ହୁଁ
ଏବଂ ଓଡ଼ିଶା ସରକାର ଏ ବର୍ଷ କିଭଳି ବଜେଟ୍ ପ୍ରସ୍ତୁତ କରୁଛନ୍ତି, କାରଣ this is a year of challenge.
ହୁଁ
ଏବଂ ତାଙ୍କ ଆଗରେ ଗତଥର ଆମେ ଦେଖିଥିଲେ 1,50,000 କୋଟି ଟଙ୍କାର ବଜେଟ୍ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ 11,000 ଟଙ୍କାର ଗୋଟେ ଲେଖାଦାନ ଆସିଥିଲା, 1,61,000 କୋଟି ଟଙ୍କାର ପାଖାପାଖି ବଜେଟ୍ ଥିଲା।
ଆଜ୍ଞା ହୁଁ
ତ ଏଥରକ ଯଦି ଦେଖିବେ ଆପଣଙ୍କର ସରକାରଙ୍କର ଯେଉଁ ରେଭିନ୍ୟୁ ସୋର୍ସ ପୁରା ସଂକୁଚିତ ଅଛି।
ହୁଁ
ଏଇଥିପାଇଁ ଯେମିତି ମୁଖ୍ୟମନ୍ତ୍ରୀ ଆଗରୁ କହିସାରିଛନ୍ତି, ଯେଉଁ ଡିଭଲ୍ୟୁସନ୍ ପ୍ରକ୍ରିୟା ହେଇଛି ସେଥିରେ ଆମେ ପାଖାପାଖି ଯେଉଁ ଆପଣଙ୍କର 42% ଆମେ 15th finance commission ଅନୁଯାୟୀ ଆମେ ପାଇବା କଥା, ସେଥିରୁ 1% ସିଧା ଜାମ୍ମୁ କାଶ୍ମୀର ପାଇଁ, ଜାମ୍ମୁ କାଶ୍ମୀର ଲାଦାଖ ପାଇଁ ପଳିଯାଉଛି। 41% ଆମେ ତାକୁ ପାଇବା ସେଣ୍ଟ୍ରାଲ ଆମର ଯେଉଁ ସେୟାର ଅଛି ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସେସ୍, ଏବଂ ସେଥିରେ ପାଖାପାଖି ଆମେ 10,840 କୋଟି ଟଙ୍କା ହରାଉଛେ।
ହୁଁ ହୁଁ
ଏବଂ ଆଉ ଯେଉଁ ଟ୍ୟାକ୍ସ ରହିଲା ତାର ଯେଉଁ ହରାଇଜେଣ୍ଟାଲ ଆପଣଙ୍କର ଡିଭଲ୍ୟୁସନ୍ ହୁଏ ସେଥିରେ ଆମର 4.6% ଓଡ଼ିଶାର ଭାଗ ରହୁଥିଲା, ତାହା କମିଯାଇଛି 4.5%କୁ।
ହୁଁ ଆଜ୍ଞା
ଏ କଥା ବି ଶାସକ ଦଳ ଯେତେବେଳେ ବିରୋଧୀମାନଙ୍କୁ ସାମ୍ନା କରିବ ଏ କଥା ଶାସକ ଦଳ ନିଶ୍ଚିତ ଉଠାଇବେ।
ହୁଁ
ତ ଏ ପ୍ରସଙ୍ଗ ରହିବ। ଆ ଭିତରେ ଯଦି ଆମେ ସକାରାତ୍ମକ ଆଲୋଚନା ଦିଗକୁ ଯିବା ତାହେଲେ ଆମର ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ, ଏଇ ଯେଉଁ ଦି ମେଜର ଚ୍ୟାଲେଞ୍ଜ ରହୁଛି, ଗୋଟେ ପଟେ ରିସୋର୍ସ ଆମର କମିବାକୁ ଯାଉଛି ବଜେଟରେ, ଏବଂ ବଜେଟ ଆମକୁ ଏଠି ବେକାରୀ ଦୂରୀକରଣ କରିବାର ଗୋଟେ ଆମ ଚ୍ୟାଲେଞ୍ଜ ରହିଛି ଆମ ଆଗରେ। ଏବଂ ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଗୁଡ଼ାକ ଆଗକୁ ନେବା କଥା, ଅର୍ଥାତ୍ ଯେଉଁ ଅନଗୋଇଂ ପ୍ରୋଜେକ୍ଟସ୍ ଅଛି, ସିଏ କିଭଳି ସମ୍ବଳ ଅଭାବରୁ ବାଧାପ୍ରାପ୍ତ ନ ହେବ, ସେ ନେଇକରି ସରକାରଙ୍କର ମିଶନ କ'ଣ ଅଛି, ଭିଜନ କ'ଣ ଅଛି, ତାହା ବଜେଟରେ ଦେଖିବାକୁ ମିଳିବ।
ଆଜ୍ଞା ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ କଥା ଯେ ସରକାର ଯେଉଁ ପ୍ରକାର ତାଙ୍କର ପର୍ସର ଯେଉଁ ଷ୍ଟ୍ରିଙ୍ଗଟା, ତାଙ୍କର ଆମେ କହିପାରିବା ତାଙ୍କ ଟ୍ରେଜେରୀ ଉପରେ ଯେଉଁ ଚାପଟା ରହିଛି, ସେ ଚାପକୁ ବାହାର କରିବା ପାଇଁ କ'ଣ ତାଙ୍କର ଭିଜନଟା ରହିଛି ସେଇଟା ସ୍ପଷ୍ଟ ହେବ।
ହୁଁ
ଗତଥର ଆମେ ପାଖାପାଖି 17,000 କୋଟି ଟଙ୍କା ଋଣ ଆମେ କରିଥିଲେ, ଏଥରକ ସରକାର ନିଶ୍ଚିତ ଅଧିକ ଋଣ କରିବାର ସମ୍ଭାବନା ରହିଛି। ତ ଏଇଥିରୁ ଯେତେବେଳେ ବଜେଟ୍ ଉପସ୍ଥାପନ କରାଯିବ ସେ କଥାରେ ଆମ ସମସ୍ତଙ୍କ ଲକ୍ଷ୍ୟ ରହିଛି।
ହୁଁ
ସେଇ ଜାଗାରେ ଏଇ ଯେଉଁ ଚିରାଚରିତ ଭାବରେ ଶାସକ ଦଳ ବିରୋଧୀ ଦଳ ନିଶ୍ଚିତ ଭାବରେ ତାଙ୍କ ଭିତରେ ଯେଉଁ ବାକ୍ ବିତଣ୍ଡା ସେଇଟା ହେବା କଥା ହେବ, କାରଣ ଏଇଟା ଗୋଟେ ସୁଯୋଗ ଦେଇଥାଏ ଉଭୟ ଦଳଙ୍କୁ ଯେ ନିଜର ଷ୍ଟାଣ୍ଡ କ'ଣ ଅଛି ଜନସାଧାରଣଙ୍କ ଆଗରେ ଉପସ୍ଥିତ କରିବା ପାଇଁ, ଉପସ୍ଥାପନ କରିବା ପାଇଁ।
ହୁଁ ଆଜ୍ଞା ହୁଁ ଉପସ୍ଥାପନ କରିବା ଆଜ୍ଞା ହୁଁ
କିନ୍ତୁ ମୋଟାମୋଟି ଭାବରେ ଆମେ ସମସ୍ତେ ଅନେଇ ରହିଛେ ଯେ ଏ ବର୍ଷ ଯେଉଁ ଗୋଟେ ଆହ୍ୱାନର ବର୍ଷ ରହିଛି, ଯେମିତି ଆମେ କେନ୍ଦ୍ର ବଜେଟକୁ ଦେଖୁଥିଲେ ଆହ୍ୱାନ ଭରା ବଜେଟ୍ ଥିଲା, ଆମେ କେମିତି ରାଜ୍ୟ ସରକାରଙ୍କର ଏଇ ଯେଉଁ ଆହ୍ୱାନକୁ ସେ କେତେ ସଶକ୍ତ ସହିତ ସେମାନେ ସାମ୍ନା କରୁଛନ୍ତି ଏବଂ କିଭଳି ଭାବରେ ରାଜ୍ୟର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଚାଲୁ ରହିଛି ତାକୁ କିଭଳି ସମ୍ବଳ ଯେତେବେଳେ ଚାପ ରହିଛି ତାକୁ କିଭଳି ଆଗେଇ ନେଉଛନ୍ତି ସେଇଟାକୁ ଆମେ ନେଉଛେ।
ହୁଁ ହୁଁ ହଁ ହଁ ଓକେ
ଏବଂ କାଲି ଯେତେବେଳେ ଆପଣଙ୍କର ଗଭର୍ଣ୍ଣରଙ୍କର ଆଡ୍ରେସ୍ ଆସିବ, ଯେମିତି ପ୍ରେସିଡେଣ୍ଟ ଆଡ୍ରେସ୍ରେ ପ୍ରତିଫଳିତ ହୋଇଥାଏ ସରକାରଙ୍କ ମିଶନ ଭିଜନ, କାଲି ମଧ୍ୟ ଗୋଟେ ବଡ଼ ଦିନ ଯେ ଗଭର୍ଣ୍ଣରଙ୍କର ସ୍ପିଚ୍ରେ ଆମେ ଦେଖିପାରିବା ଯେ ରାଜ୍ୟ ସରକାର ତାଙ୍କ ପାଖରେ ଯେ ୱେଲଫେୟାର ସ୍କିମ୍ କିଭଳି ଆଗକୁ ନେବେ, ଇନଫ୍ରାଷ୍ଟ୍ରକ୍ଚର ସ୍କିମ୍ କିଭଳି ଆଗକୁ ନେବେ, ଆଟ୍ the same time ତମର ଡେ ଟୁ ଡେ ଗଭର୍ଣ୍ଣାନ୍ସ ପାଇଁ ସରକାରଙ୍କର ଯେଉଁ ସମ୍ବଳର ଆବଶ୍ୟକତା ଅଛି ତାକୁ କିଭଳି ମିଟ୍ କରୁଛନ୍ତି, that will also be reflected in the governor's speech.
ହଁ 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 ଆଜ୍ଞା ହୁଁ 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 ରାଇଟ୍ ଏକଦମ। ସେ ତ ଅଧିରାଜ ପାଣିଗ୍ରାହୀ, କଂଗ୍ରେସ ପାଇଁ ମଧ୍ୟ ଏଥର ଗୋଟେ ସ୍ଥିତି ଆସୁଛି ଯେ ଅନ୍ତତଃ ଅନେକ ପ୍ରସଙ୍ଗକୁ ଆପଣମାନେ ମଧ୍ୟ ଶାଣିତ କରିବେ, ସାମ୍ନାକୁ ଆଣିବେ ଏବଂ ସରକାରଙ୍କ ପାଇଁ ହୁଏତ ଗୋଟିଏ ଅଡୁଆ ସ୍ଥିତି ମଧ୍ୟ ତିଆରି କରିପାରନ୍ତି। ତ ରଣନୀତି କ'ଣ ରହିବ ଆପଣଙ୍କର, ଏଥର କୋଉ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବେ ଆପଣମାନେ?
ଦେଖନ୍ତୁ, ମୁଦ୍ଦା ତ ବହୁତ ଗୁଡ଼ାଏ ମୁଦ୍ଦା ଅଛି। ଯେମିତି ଆମେ ଚାଷୀ ଉପରେ ଆଲୋଚନା କରୁଥିଲୁ, ମଣ୍ଡି ବ୍ୟବସ୍ଥା ଉପରେ ଆଲୋଚନା କରୁଥିଲୁ।
ଆଜ୍ଞା ହଁ
ଆପଣ ଆଜି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ 27ଟା ଗାଁକୁ ଅଲରେଡ଼ି ନେଇ ସାରିଲାଣି।
ଓକେ
ଗୋଟେ 21 ବର୍ଷ ସରକାର ଏଠି ଅଛି, 21 ବର୍ଷର ଗୋଟେ ସ୍ଥାୟୀ ସରକାର ଏଠି ଅଛି ଏବଂ ସେ ଭିତରେ 21 ବର୍ଷ ଭିତରେ ଆଜି ଆନ୍ଧ୍ର 27ଟା ଗାଁକୁ ନେଇ ସାରିଲାଣି।
ହୁଁ ହୁଁ ହୁଁ
ଏବଂ ବିଗତ ଦିନରେ ଆପଣ ଦେଖିଲେ ଯେ ସେଠି ଇଲେକ୍ସନ ମଧ୍ୟ କରେଲା, ଇଲେକ୍ସନ ଦାଦାଗିରି କରିକିରି ଇଲେକ୍ସନ କରିସାରିଲା ଏବଂ ସେଥିରେ ଆମର ଓଡ଼ିଆ ଲୋକ ପାର୍ଟିସିପେଟ୍ ବି କଲେ।
ହୁଁ ହୁଁ ଆଜ୍ଞା
ୟାଠୁ ଆଉ ଦୁଃଖର ବିଷୟ କ'ଣ ଅଛି? ତାର ଜବାବ ସରକାରକୁ ଦେବାକୁ ପଡ଼ିବ।
ହୁଁ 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 ନିଶ୍ଚିତ ଭାବେ ଆ ଭିତରେ ପ୍ରଶ୍ନ ମଧ୍ୟ, ଆ ଭିତରେ ଆଧାର ମଧ୍ୟ ଆସିବ ଯେ ସାଂସଦ ଆପଣଙ୍କର, ସାଂସଦ ମଧ୍ୟ ଆପଣଙ୍କ ଦଳର।
ଏବଂ ଆପଣ ଦେଖନ୍ତୁ, ଖାଲି ଗୋଟେ ଆନ୍ଧ୍ରପ୍ରଦେଶ ସୀମା ନୁହେଁ, ଆପଣ ଛତିଶଗଡ଼କୁ ଯାଆନ୍ତୁ, ସେପଟେ ମହାନଦୀ ଇସ୍ୟୁ, ଏପଟେ ଆପଣ ୱେଷ୍ଟବେଙ୍ଗଲକୁ ଯାଆନ୍ତୁ, ସେଠାରେ ବାଲି ମାଫିଆଙ୍କ ଇସ୍ୟୁ, ମାନେ ଚାରିଆଡ଼ୁ ଆମେ ସୀମା ସୁରକ୍ଷିତ ନାହାନ୍ତି।
ମ୍ୟାଡାମ ସୁଲତା ଦେଓ ଟିକେ ଉତ୍ତର ରଖନ୍ତୁ। ମ୍ୟାଡାମ ସୁଲତା ଦେଓ, ହଁ ରାଇଟ୍।
ଦେଖନ୍ତୁ,
ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଠପ୍।
ସେ ତ ପାଣିଗ୍ରାହୀ ଟିକେ ଉତ୍ତର ନେଇଯିବା ସୁଲତା ମ୍ୟାଡାମଙ୍କ ଠାରୁ।
ଆଜି ଯୋଉଠି ଯୋଉଠି ଯାଆନ୍ତୁ ଆପଣ ଡବଲ ମର୍ଡର,
ଗୋଟେ ମିନିଟ୍ ମୁଁ ଖାଲି
ସେ ତ ପାଣିଗ୍ରାହୀ ଆମେ ଟିକେ ଉତ୍ତର ନେଇଯିବା।
ଟ୍ରିପଲ ମର୍ଡର, କୋଉଠି ମନ୍ତ୍ରୀଙ୍କ ନାଁ ଆସୁଛି, କୋଉଠି ତାଙ୍କର ବିଧାୟକମାନଙ୍କର ନାଁ ଆସୁଛି, ସରକାର ଏକଦମ ଚୁପ୍।
ସେ ତ ପାଣିଗ୍ରାହୀ ଆମେ ଟିକେ ଉତ୍ତର ନେଇଯିବା।
ବହୁତ ଗୁଡ଼ା ବିଷୟରେ ତାଙ୍କୁ ସରକାରଙ୍କୁ ଏଥର ଘେରିବାର ଆମ ପାଖରେ ଯଥେଷ୍ଟ ଇସ୍ୟୁ ଅଛି।
ସେ ତ ଅଧିରାଜ ପାଣିଗ୍ରାହୀ ଟିକେ ମୁଁ ଅଟକଉଛି ଆପଣଙ୍କୁ। ମ୍ୟାଡାମ ସୁଲତା ଦେଓଙ୍କ ଉତ୍ତର ଟିକେ ନେଇଯିବା, ଟିକେ ଦୟାକରି ଶୁଣିବା ମ୍ୟାଡାମ ସୁଲତା ଦେଓଙ୍କୁ।
କିନ୍ତୁ ସବୁଠୁ
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ କୋଟିଆ କଥା କହୁଛନ୍ତି, 27ଟି ନୁହେଁ 28ଟି ଗ୍ରାମପୁଞ୍ଜକୁ ନେଇକି ଆମେ ଆରମ୍ଭରୁ କହିଛେ 8 କୌଣସିରେ ବିବାଦ ନାହିଁ।
ହଁ, ତା ଭିତରୁ 7ଟିରେ ବିବାଦ ନାହିଁ, 21ଟିରେ ବିବାଦ। ଆଜ୍ଞା
21ଟି ଭିତରୁ କେବଳ ଆପଣ ଯଦି ଦେଖିବେ ସେ ଯେଉଁ ଆମର ଯେଉଁ ତିନୋଟି ଜାଗାରେ ଅଛି, ସେ ଯେଉଁ ଫଗୁଣ ପାଟ, ସେ ଯେଉଁ ଫଗୁଣ ପାଟ ସେନେରୀ, ସେଇ ସବୁ ସେ ଯେଉଁ ଗଞ୍ଜେଇ ପଦର ଆଉ ସେଟା ଗୋଟେ କ'ଣ ଅଛି ଫାଟୁ ସିନେରୀ, ସେଇ ତିନୋଟି ଭିତରେ ପ୍ରୋବ୍ଲେମ୍ ଅଛି।
ହଁ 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 ହୁଁ ହୁଁ
ଆଚ୍ଛା, ଆପଣ ତ ମୋତେ କୁହନ୍ତୁ, କୋଟିଆ ପରେ ଆମେ ଆଲୋଚନା କରିଛେ, କୋଟିଆ ଆଜିର କୋଟିଆ କି?
ହୁଁ
ତାଙ୍କ ସମୟରେ ମଧ୍ୟ କୋଟିଆ 1968 ମସିହାରୁ କୋଟିଆ ହେଲାଣି।
ଆଜ୍ଞା ହୁଁ ହୁଁ
ସିଏ କ'ଣ କରୁଥିଲେ? କେନ୍ଦ୍ରରେ ବି ସରକାର ଥିଲେ, ରାଜ୍ୟରେ ବି ସରକାର।
ଆଜ୍ଞା, ଆପଣଙ୍କୁ 21 ବର୍ଷ ସମୟ ଦିଆହେଲାଣି ମ୍ୟାଡ଼ାମ।
ଗୋଟେ ମିନିଟ୍ ଅଧିରାଜ ଭାଇ, ଆପଣ କହୁଥିଲେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି।
21 ବର୍ଷ ଭିତରେ ଆପଣ କ'ଣ ସଫିସିଏଣ୍ଟ ସମୟ ନୁହେଁ? ସମାଧାନ କରିବାର ସମୟ ନୁହେଁ?
ଅଧିରାଜ ଭାଇ, ଗୋଟେ ମିନିଟ୍ ମୋତେ ଆପଣ କହିବାକୁ ଦିଅନ୍ତୁ।
ଆପଣ ଦାୟିତ୍ୱରୁ କାହିଁ ଭାଗୁଛନ୍ତି?
ଆପଣ କହୁଥିଲେ, ମୁଁ ଜମା ଡିଷ୍ଟର୍ବ ଇଣ୍ଟରପ୍ଟ କରିନି ମୋତେ।
2 ମିନିଟ୍ କୁହନ୍ତୁ, ଶୁଣିବି ମୁଁ।
ହଁ, ଆପଣ ମୁଁ କହୁଛି, ଠିକ ଅଛି।
ଓକେ, ସମୟ ସ୍ଥିର କରିଦେଲେ ଅଧିରାଜ ବାବୁ ଆପଣଙ୍କ ପାଇଁ।
କୁହନ୍ତୁ, କୁହନ୍ତୁ।
ଆପଣ ଯଦି କହି ଆପଣ ଦେଖନ୍ତୁ, ଆଜି କୋଟିଆ ପାଇଁ ମୁଁ ତ ନିଶ୍ଚିତ ଭାବରେ କହିବି, ଏ ଜାଗାରେ କୋଉଠି ନା କୋଉଠି କେନ୍ଦ୍ରରେ ଥିବା ସରକାର ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରୁଛନ୍ତି।
ଆଚ୍ଛା
କାହିଁକି ନା ଇଏ କୋଟିଆ ଖାଲି ନୁହେଁ, ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଆଉ ଥରେ ମଧ୍ୟ ଆଲୋଚନା କରିଥିଲି, ଭାରତ ବର୍ଷରେ 137ଟି ଜାଗାରେ ଏଇଭଳି ଡିସ୍ପ୍ୟୁଟ୍ ଅଛି।
ହୁଁ ହୁଁ ହୁଁ
କୁଆଡ଼େ ଗଲା ସରକାରିଆ କମିଶନ?
ଆଚ୍ଛା
ଯୋଉ କମିଶନ ଗଠନ ହେଇଥିଲା, ଯାହାର ଯାହା ଯେ commission headed by prime minister ନିଜେ, କ୍ୟାବିନେଟ ମନ୍ତ୍ରୀ 4 ଜଣ ଏବଂ ସବୁ ଷ୍ଟେଟର ମୁଖ୍ୟମନ୍ତ୍ରୀ।
ହଁ ରାଇଟ୍ ରାଇଟ୍ ହଁ
ଆପଣ କୋଟିଆଟା ଓଡ଼ିଶାରେ, ଓଡ଼ିଶାଟା ଭାରତ ବର୍ଷରେ, ଆମେରିକାରେ କୋଟିଆ ନୁହେଁ କି ଓଡ଼ିଶାଟା ଯାଇ ସିଙ୍ଗାପୁରରେ ନୁହେଁ।
ହଁ ହୁଁ
ଏଠି କାହାର ଇଣ୍ଟରଫିୟରେନ୍ସ ଦରକାର?
ହୁଁ ହୁଁ
କିଏ ଚାହୁଁନାହିଁ ଆଜ୍ଞା? ଯିଏ ଚାହୁଁନାହିଁ ତାକୁ ଲୋକ ଜବାବ ଦେବେ। ଆମେ ଲଢିଛୁ, ଲଢିବୁ। ଆଉ ଗୋଟିଏ ମିନିଟ୍ ଖାଲି ମୁଁ କହିବି, ଆପଣ ଆଜି ଯୋଉ କୋଟିଆ କଥା ଆପଣ ଦେଖନ୍ତୁ, ସେଠି ଗଭର୍ଣ୍ଣର କିଏ ଅଛନ୍ତି?
ଏକ୍ଜାକ୍ଟଲି ହଁ ହଁ
ଜଣେ ଓଡ଼ିଆର ସ୍ୱାଭିମାନୀ ଓଡ଼ିଆ ଲୋକ ଜଣେ ଗଭର୍ଣ୍ଣର ଅଛନ୍ତି, ଯିଏକି ଆମ ସରକାର ସାଙ୍ଗରେ ମିଳିତ ଭାବରେ ମୁଁ କାହାକୁ ଇଙ୍ଗିତ ନୁହେଁ, ଏଠି ଲୋକଙ୍କୁ କହୁଛି ମୁଁ ସତ କ'ଣ।
ହଁ, ଇଙ୍ଗିତ ଭାରତୀୟ ଜନତା ପାର୍ଟି ଆଡ଼କୁ। ଆଜ୍ଞା।
ଆପଣ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ଆପଣ ଭଲ ଭାବରେ କୋଟିଆ ବିଷୟରେ ଜାଣନ୍ତି।
ହୁଁ
ଏମାନେ ତ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, କାହା ଉପରେ କ'ଣ ଇଙ୍ଗିତ କରିବେ?
ଆପଣଙ୍କର ଯେତେବେଳେ ଗଭର୍ଣ୍ଣର, ଯେତେବେଳେ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ସେଠି ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟରକୁ ଡେମୋକ୍ରାସି ଉପରେ ଭାଷଣ ଦେଉଛନ୍ତି, ସେଇଠି ତ ଆପଣଙ୍କର ଜଣେ ଗଭର୍ଣ୍ଣର, ସେ ନିଶ୍ଚିତ ଭାବରେ କୋଟି
ହୁଁ ହୁଁ ଆସିବି ଆସିବି।
ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବା କଥା, because ସିଏ ଭଲ ଭାବେ ଜାଣିଛନ୍ତି କୋଟିଆ ଉପରେ, ଜୋଗ୍ରାଫିକାଲ ହିସାବରେ ଜାଣିଛନ୍ତି, ଆଇନ ମନ୍ତ୍ରୀ ହିସାବରେ ଜାଣିଛନ୍ତି, ସବୁରେ ଜାଣିଛନ୍ତି।
ହୁଁ ହୁଁ ହୁଁ
ସେ ରାଜସ୍ୱ ବିଭାଗରେ ଥିଲେ, ଜାଣିଛନ୍ତି।
ରାଜସ୍ୱ ବିଭାଗର ଗୁରୁ ଦାୟିତ୍ୱ ତାଙ୍କ ଥିଲା। ଆଜ୍ଞା, ରାଇଟ୍।
ସେ ବୁଝଉନାହାନ୍ତି ଗଭର୍ଣ୍ଣର ନିଜେ ମୁଖ୍ୟମନ୍ତ୍ରୀ କି, ଆରେ କୋଟିଆଟା ଆମର, ଆପଣ କାହିଁ ତା ଦେହରେ ଇଣ୍ଟରଫେୟାର କରୁଛନ୍ତି?
ହୁଁ ହଁ ହଁ
ଏଠି କାହାର ଦାୟିତ୍ୱ ଆଜ୍ଞା? ଆମେ ତ କୋର୍ଟକୁ ଯାଇଛୁ, ସୁପ୍ରିମ କୋର୍ଟକୁ ଯାଇଛୁ।
ହଁ ହଁ
ଆଜ୍ଞା,
ଆଉ ଯଦି ଆପଣ ଭାବିବେ ଯେ ଏଇଟା କେବଳ ରାଜ୍ୟ ସରକାରଙ୍କର ଦାୟିତ୍ୱ, ତାହେଲେ ଆପଣ କ'ଣ ପାଇଁ ଯାଇଥିଲେ କୋଟିଆ?
ୟେସ୍। ହଁ ହୁଁ
ଆପଣଙ୍କ ଟିମ୍ ନେଇକି କ'ଣ ନିର୍ବାଚନ କରିବାକୁ ଯାଇଥିଲେ?
ଓକେ ଓକେ ଓକେ।
କାଳେ ଓଡ଼ିଶା ଲୋକ ଆନ୍ଧ୍ରକୁ ଭୋଟ ଦେବେନି, ଭୋଟ ଦେଇ ଦିଅନ୍ତୁ।
ଶ୍ରୀଯୁକ୍ତ ନାଉରୀ ନାୟକ ଉତ୍ତର ରଖନ୍ତୁ। ରାଇଟ୍, ଶ୍ରୀଯୁକ୍ତ ନାଉରୀ ନାୟକ।
ନାଇଁ, ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଏଠି ବସି ମ୍ୟାଡ଼ାମ୍ ଯେଉଁ କହିଲେ, ତାହେଲେ ନିଜ ଭୁଲଟାକୁ ସ୍ୱୀକାର ବି ନ କରି, କମ୍ ସେ କମ୍ ସ୍ୱୀକାର କରନ୍ତୁ।
ହୁଁ ହୁଁ ଆଚ୍ଛା।
ସ୍ୱୀକାର କଲେ ଲୋକ ଜନତା ଖୁସି ହେବେ।
ହଁ
ନିଜର ଦାୟିତ୍ୱ ତାକୁ ସ୍ୱୀକାର କରନ୍ତୁ, ଅନ୍ୟକୁ ଦୋଷ ଲଦି ଦେଇ ଛାଡ଼ିଗଲେ ହେବନି।
ହୁଁ ହୁଁ ହୁଁ
21 ବର୍ଷ ସରକାର ଭିତରେ ଆଜି କହୁଛନ୍ତି ଆନ୍ଧ୍ର ଏଠି ଯିଏ ମନ୍ତ୍ରୀ ଥିଲେ, ନାଇଁ ନାଇଁ, ଠିକ, ଆନ୍ଧ୍ର ଆପଣ ଏକ ତ ରିଜନାଲ ପାର୍ଟି କହୁଛନ୍ତି, ତ ରିଜନାଲ ପାର୍ଟି ନିଜର ଅଞ୍ଚଳ ଜଣେ ନେଇଯାଉଛି, ତା ପାଇଁ କ'ଣ ଲଢ଼େଇ କଲେ?
ସାର୍, 9 ବର୍ଷ ଆପଣଙ୍କର ବି ଥିଲା, 9 ବର୍ଷ ଆପଣଙ୍କର ବି ଥିଲା, ତାକୁ ଭୁଲନ୍ତୁନି। ହଁ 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 ହଁ
ଆଜି ସେ ଜାଗାରେ ଯାଆନ୍ତୁ, ଆପଣ ବି ଯାଇଥିବେ, ଆମର ଏବେ ମାନ୍ୟ ରାଜ୍ୟ ସଭାପତି ବି ଯାଇଥିଲେ ସେଠି, ବିରୋଧୀ ନେତା ଯାଇଥିଲେ।
ହୁଁ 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 9 ବର୍ଷରେ ଆପଣ ବି ଭାଗିଦାର ଥିଲେ।
21 ବର୍ଷ ଭିତରେ ସେଠି ଯାଇକିରି କ'ଣ? ନାଇଁ, 9 ବର୍ଷ ଭିତରେ ଭାଗିଦାର ଥିଲେ ଠିକ କଥା, କିନ୍ତୁ ବର୍ତ୍ତମାନ ତ ନାଇଁ ନାଇଁ, ଠିକ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କୁହନ୍ତୁ ସେ ଜାଗାରେ ଆମର ବିକାଶ କାମ କେତେ ହେଇଛି, ଆଉ ସେଠି ଆନ୍ଧ୍ର ଆସି ବିକାଶ କାମ କରୁଛି, ଆମ ଲୋକଙ୍କୁ କାହିଁକି କରୁଛି?
ଆଜ୍ଞା। ହଁ, ରାଜସ୍ୱ ମନ୍ତ୍ରୀ ଆପଣଙ୍କ ଦଳରୁ ଥିଲେ। ହଁ ହଁ ଠିକ ଠିକ।
ଆମର ବିକାଶ କାମ କେତେ ଥର କେତେ ଆଗକୁ କରାହେଇଛି କଥା ଯିବ।
ହଁ, ଆସୁଛି ମ୍ୟାଡ଼ାମ।
ଏବେ ନିଜ ଉପରେ ଦୋଷ ଉଠେଇବା ପାଇଁ ତାହେଲେ ଏବେ ଆନ୍ଧ୍ରରେ ରାଜ୍ୟପାଳଙ୍କ କଥା କହୁଛନ୍ତି।
ହୁଁ ହୁଁ
ଜଣେ ରାଜ୍ୟପାଳ ହେଲେ ରାଜ୍ୟପାଳ ସେ ରାଜ୍ୟର ସରକାର ସାଙ୍ଗରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଦାୟିତ୍ୱ ରହିଲା, ଆମେ ସେ ଦାୟିତ୍ୱ କେତେ ନିଭେଇଛନ୍ତି କି ସେ ଅଞ୍ଚଳ ଲୋକଙ୍କୁ?
ହୁଁ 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 ହୁଁ
ଆଜି ଏସା ଦେଖନ୍ତୁ, ଆମେ ଯଦି କହୁଛୁ ଆମ ଯେତେ ସୀମା ଅଞ୍ଚଳ ଅଛି, ଯଦି ଆମର ସେଟା ସୀମା ହେଲା ମାନେ ଆନ୍ଧ୍ରର ବର୍ଡ଼ର ହେଲା ଓଡ଼ିଶା, ଓଡ଼ିଶାର ବି ସୀମା ହେଲା ସେଟା।
ଆଜ୍ଞା। ହଁ ହଁ, ରାଇଟ୍।
ତ ଯଦି ସେମାନେ ଆସି ସେଠି ଆନ୍ଧ୍ରର ତାଙ୍କ ଭାଷାଭାଷୀ ଚଲିଲାଣି, ଆନ୍ଧ୍ରର ସ୍କୁଲ ଚଲିଲାଣି, ଆମେ କାହିଁକି, ଆମେ କେତେବେଳେ ପ୍ରଭାବ ହେଲେ ଆମ ଓଡ଼ିଶା କେମିତି ଆନ୍ଧ୍ରର ସେଠି ହଉ, ଆମ ଓଡ଼ିଶାର ପ୍ରଭାବ କେମିତି ପଡ଼ିବା କଥା, ପଡ଼ିବା କଥା କି ନାହିଁ?
ହଁ ହଁ ଏକଦମ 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 ଏକଦମ।
ଆମର କ'ଣ ଦାୟିତ୍ୱ କଲେ, ଆମର କ'ଣ ପ୍ଲାନିଂ କଲେ, ଆମର ଯୋଜନା କ'ଣ କଲେ?
କିନ୍ତୁ ଆଉ ଗୋଟେ ଭ୍ୟାଲିଡ ପଏଣ୍ଟ ସାର୍, ଆଉ ଗୋଟେ ଭ୍ୟାଲିଡ ପଏଣ୍ଟ ସୁଲତା ମ୍ୟାଡ଼ାମ ଉଠେଇଛନ୍ତି, ସରକାରିଆ କମିଶନ କୋଉଥିପାଇଁ ଗଠନ କରାଯାଇଥିଲା, ତାର ଲକ୍ଷ୍ୟ କ'ଣ ଥିଲା? ପ୍ରକୃତରେ ସରକାରିଆ କମିଶନର ଯେଉଁ ଅଗ୍ରଗତି ସେଟା କୋଉଠି ଅଟକି ଯାଇଛି? କାହିଁକି ରାଜ୍ୟ ରାଜ୍ୟ ଭିତରେ ଯେଉଁ ଇଣ୍ଟିଗ୍ରେସନ ଆସିବା କଥା, ଯେଉଁ ସମନ୍ୱୟ ଆସିବା କଥା ଏବଂ ଯେଉଁ ସୀମାକୁ ନେଇକି ଗୋଟେ ସୁରକ୍ଷିତ ବ୍ୟବସ୍ଥା ଆସିବା କଥା, ସେଇଟା ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହେଉନି? ଏଇଟା କାହାର ଦାୟିତ୍ୱ ଶ୍ରୀଯୁକ୍ତ ନାୟକ?
ନାଇଁ, ଠିକ୍ ଆଜ୍ଞା, କଥା ହେଉଛି ଯଦି ଯାହାର ଜାଗା କଥା ହେଉଛି ଆଜି ନିଜର ନିଜ ପାଇଁ ନିଜେ କେତେ ଆଗଭର, କୋର୍ଟରେ ଗୋଟେ ନିଷ୍ପତ୍ତି ହେବ, ଯଦି ଯିଏ କେସ୍ ଲଢ଼ୁଥିବ ଯଦି ସେ ଆଗ୍ରହୀ ନ ରହିବ, ତାହେଲେ ସେ ଜଜ୍ କ'ଣ ନିଜେ ଇଏ କରିଦେବେ?
ହୁଁ ଏକଦମ ଏକଦମ। ହୁଁ ଠିକ ଠିକ। ଫେଡେରାଲ ଷ୍ଟ୍ରକ୍ଚର ବୋଲି କିଛି ଅଛି ନା ନାହିଁ?
ହଁ, ତ ସେ ବି ନିଶ୍ଚିତ ଭାବରେ ତ ସେଥିରେ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ଭୂମିକା ରହିବା କଥା, ଆମେ ସେ ଭୂମିକା ନିଭେଇଛନ୍ତି କି?
ଫେଡେରାଲ ଷ୍ଟ୍ରକ୍ଚରକୁ ଆମେ ସମାନ ଦବା ନା ନାହିଁ? ହଁ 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 ଆଚ୍ଛା,
ଆମେ ଯେଉଁ ଭୂମିକା ନେଇକରି ଯେଉଁ ଚାପ ସୃଷ୍ଟି କରିବା କଥା, ତାକୁ ଜଣେଇବା କଥା,
ଠିକ। ଆମେ ଯଦି ନିଭେଇ ନାହାନ୍ତି ତାହେଲେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ମଧ୍ୟ କିଛି ନିଭେଇବ ନାହିଁ, ଏ ଆମେ ଗ୍ରହଣ କରିବା କି?
ନିଶ୍ଚିତ ଯେ ଆମର ପ୍ରଥମ ହେଲା
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଆମେ ଲଜିକାଲି ୟାକୁ ଯଦି ଦେଖିବା।
ନାଇଁ, କେନ୍ଦ୍ର ସରକାର।
ଆଜ୍ଞା ସାର୍,
ଦେଖନ୍ତୁ, କୋଟିଆ ସମସ୍ୟା ଆପଣଙ୍କର 1936ରେ ଯେତେବେଳେ ଓଡ଼ିଶା ଗଠନ ହେଲା, ସେତେବେଳେ ସ୍ୱତନ୍ତ୍ର ଯେତେବେଳେ ହେଲା, ସେଇ ସମୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗେଜେଟ୍ରେ ଆପଣଙ୍କର କୋଟିଆ ଗ୍ରାମପୁଞ୍ଜ ଗୁଡ଼ାକର ଆପଣଙ୍କର ପଟ୍ଟାଙ୍ଗୀ ତହସିଲ ଅଣ୍ଡରରେ ରହିଲା।
ସ୍ୱତନ୍ତ୍ର ପ୍ରଦେଶ ହେଲା। ଆଜ୍ଞା, ପ୍ରି ଇଣ୍ଡିପେଣ୍ଡେନ୍ସ। ହୁଁ ହୁଁ
ତ ଅତଏବ ଓଡ଼ିଶା ହେଉଛି ତାର ମାନେ ଯେଉଁଟା ଆଇନଗତ ତା ହକଦାର ତା ଉପରେ ରହିଛି। ଆମର ଟିକେ ତ୍ରୁଟି ହେଇଛି କେଉଁଠି ଯେ ଯେତେବେଳେ ଆମେ କ'ଣ କଲେ ଯେ ଯେଉଁ ଆମର ଯେ ରେଭିନ୍ୟୁ ମିନିଷ୍ଟର ରହିବା କଥା, ଆମର ଚିଫ୍ ମିନିଷ୍ଟର ହୁଅନ୍ତୁ କି ଆମର ଯେଉଁ ଯେ ପଦାଧିକାରୀ ମାନେ ଅଛନ୍ତି, ତାଙ୍କ ଏଇ this is a revenue problem ଏବଂ ମ୍ୟାଟର is under sub judice.
ହୁଁ ଆଜ୍ଞା। ହୁଁ
ସେ ସମୟରେ ଆଉ କୌଣସି କିଛି କାମ କରିବ ନାହିଁ। ଆମର ଯେତେବେଳେ ସବଜୁଡିସ୍ ହେଇଛି, କୋର୍ଟ ଯେତେବେଳେ ଷ୍ଟାଟସ୍ କୋ କହିଛି, ଆମ ସରକାରଙ୍କର ଦାୟିତ୍ୱ ଥିଲା, ସେ ଯିଏ ଯେତେବେଳେ ଥାଆନ୍ତୁ, ଯେ ସବୁବେଳେ ନଜର ରଖିବାର ଥିଲା କୋଟିଆ ଗ୍ରାମପଞ୍ଚାୟତ ଉପରେ, ଏଇଠି ଭିଜିଲାଣ୍ଟ ହେବାର ଥିଲା, ଷ୍ଟାଟସ୍ କୋ ମେଣ୍ଟେନ୍ କରିବା।
ହୁଁ ହୁଁ ଆହୁରି ଭିଜିଲାଣ୍ଟ ହେବାର ଥିଲା, ରାଇଟ୍।
ଯେତେବେଳେ 2018ରୁ ସେମାନେ 2068ରୁ, ହଁ ଗଣ୍ଡଗୋଳ ହେଇଛି, 2018ରୁ they ଟିକେ ମୋର ଆଗ୍ରେସିଭ, ଯୋଉଠି ସେମାନେ ଆସିକରି ତାଙ୍କର ଭତ୍ତା ବଣ୍ଟନ କଲେ, ଆସିଲେ
ହୁଁ 2006ରେ
ସିଏ
2018 ଦେଖିଲେ।
ଷ୍ଟାଟସ୍ କୋ ଆସିଲା।
ଶୁଣନ୍ତୁ, ମୁଁ କିଛି ମୁଁ
କହିବେନି 2006 କଥା, କାହିଁକି ନା ମୁଁ ଜାଣିଛି ନା ଅକ୍ଷୟ ବାବୁ ଯେତେବେଳେ 2006 କଥା କାହିଁ କହିବେନି, ସେତେବେଳେ ବିଜେପିର ସରକାର ବି ଥିଲା ନା ମିଶିକିନା।
ମୋର କାହାର ମୋର କୌଣସି କାହା ସହିତ ନାହିଁ। ମୋତେ ଆପଣ କୁହନ୍ତୁନି, ନାଇଁ,
ଆପଣ କ'ଣ କହୁଛନ୍ତି? ଲୋକ ଏତେ ମୂର୍ଖ ନୁହନ୍ତି ଆଜ୍ଞା,
ନାଇଁ ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ଆପଣ କ'ଣ କହୁଛନ୍ତି? ଆପଣ
ଲୋକ ଜମା ମୂର୍ଖ ନୁହନ୍ତି।
ମ୍ୟାଡାମ,
ଆପଣ କୁହନ୍ତୁ,
ମୋତେ don't try to teach me.
ମ୍ୟାଡାମ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କୁ
ମୋତେ
ଆପଣ କୁହନ୍ତୁ,
ପକ୍ଷଭୁକ୍ତ କରନ୍ତୁ ନାହିଁ।
ମୋତେ ପକ୍ଷଭୁକ୍ତ କରନ୍ତୁନି, ମୁଁ କାହାର ନୁହେଁ,
ଓକେ, ଓକେ,
ଆପଣ କ'ଣ କହୁଛନ୍ତି ଲୋକ ଜାଣିଛନ୍ତି ଆଜ୍ଞା।
ମୁଁ କାହାର ପକ୍ଷଭୁକ୍ତ ନୁହେଁ। ଶୁଣନ୍ତୁ, 2008
ଓକେ।
ଆଜ୍ଞା,
ମୁଁ କାହାର ଶୁଣେ, this is revenue problem. ମାନେ ମୁଁ କାହାର କୌଣସି ନୁହେଁ।
ଆଜ୍ଞା, ଏ ଦି ଜଣଙ୍କର ବକ୍ତବ୍ୟ ଏକଦମ ନିରାଶାଜନକ ଆଜ୍ଞା।
ଶୁଣନ୍ତୁ, ମୁଁ ମୋତେ ଶୁଣନ୍ତୁ, ମୋତେ କଥା କହିବାକୁ ଦିଅନ୍ତୁ, ଗୋଟେ
ଲୋକ
ଆଜ୍ଞା।
କଥା କହିଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ।
ହସିବେ, ଏଭଳି ହୁଅନ୍ତୁନି।
ତ ଗୋଟେ ଏଇଟା ହେଉଛି ରେଭିନ୍ୟୁ ପ୍ରୋବ୍ଲେମ୍ ଆପଣଙ୍କର ଆମର।
ହଁ
ମୁଁ କାହାକୁ, ଆପଣ ଆଜି ତ ସମସ୍ତେ ଏକାଠି ହେଇଛନ୍ତି, ରିଏଲାଇଜ୍ କରୁଛନ୍ତି।
ହଁ ହଁ
Let us bring unanimous resolution in the assembly.
ହଁ।
ସମସ୍ତେ କୁହନ୍ତୁ ଯେ ଏକାଠି ହେଇକରି ତାକୁ ରିଜଲ୍ୟୁସନ ଆଣନ୍ତୁ।
ଆଗକୁ ବଜେଟ ଅଧିବେଶନ, ରାଇଟ୍।
ରିଜଲ୍ୟୁସନ ଆସିବ ତ ନିଶ୍ଚିତ।
ହଁ ହଁ
ଏବଂ ଆମେ ବି ପ୍ରଥମରୁ କହିଥିଲୁ, ଯେତେବେଳେ ଆଲୋଚନା ହେଉଥିଲା ଯେ ସମୟ ଗଡ଼ି ଯାଉଛି, ନେଡ଼ି ପାଣି ଆପଣଙ୍କର ହାତ ପାପୁଲି ପାଣି କଉଣିକି ଗଡ଼ି ଯାଉଛି, ଆପଣ କୋର୍ଟକୁ ଯାଆନ୍ତୁ।
ହଁ ହଁ। ନେଡ଼ିକୁ ଆସିଗଲାଣି। ହୁଁ
ଯଦି କିଛି ଲୋକ ପାର୍ଟି ନ କରିଥାନ୍ତେ, ତାହେଲେ କୋର୍ଟକୁ ଯାଇନଥାନ୍ତେ।
ହୁଁ
ଯେଉଁ କଥା କଲେକ୍ଟର କୋରାପୁଟ ଲେଖିଲେ, ଅବଦୁଲ ଅଖତାର ଯେତେବେଳେ ଲେଖିଲେ, ଯେଉଁ କଥା ଆପଣଙ୍କର ଲେଖିଛନ୍ତି, ଆନ୍ଧ୍ର ବିଜୟନଗରମ କାଉଣ୍ଟର ପାର୍ଟକୁ ଲେଖିଛନ୍ତି, ସେଇ କଥା ଯଦି ଆମ ସରକାର ପୂର୍ବରୁ ଟିକେ ଜଣାଇଥାନ୍ତେ, ତା ଆନ୍ଧ୍ର ଇଲେକ୍ସନ କରିପାରିନଥାନ୍ତା।
ହୁଁ ହୁଁ ହୁଁ।
ଆଜିକାର ଖବର ହେଉଛି, ଆଜି ସେଠି ସ୍କୁଲ ଖୋଲିଛି ଆନ୍ଧ୍ର, ଯେଉଁ ଜାଗାରେ ତାଙ୍କର ଟାଇମ୍ ଅଛି, ତାଙ୍କର ବ୍ୟାନର ପୋଷ୍ଟର ମାଗି ଦେଇଛନ୍ତି।
ରାଇଟ୍। ହୁଁ ହୁଁ
ମୁଁ କୌଣସି ରାଜନୈତିକ ଦଳରୁ ନୁହେଁ, ନା ମୋ ପାଇଁ ଆପଣଙ୍କ ବିଜେଡ଼ି, ନା ସାର୍ଙ୍କର କଂଗ୍ରେସ, ନା ସାର୍ଙ୍କର ବିଜେପି।
ହୁଁ।
ଯେତେବେଳେ ମୁଁ ଏ ଆସନରେ ବସେ, ମୁଁ କୌଣସି ରାଜନୀତିକୁ ମୁଁ ମୋର କାହା ପ୍ରତି ଇନକ୍ଲାଇନେସନ୍ ନାହିଁ, ସମସ୍ତ ରାଜ୍ୟବାସୀ ଜାଣିଛନ୍ତି।
ହଁ ହଁ।
ତେଣୁକରି ଯେତେବେଳେ ଯିଏ ଭୁଲ କରିଛନ୍ତି, ସେ ବିଜେପି ହଉ କଂଗ୍ରେସ ହଉ, ସେମାନେ ସମସ୍ତଙ୍କର କଂଗ୍ରେସ ସରକାର ନଜର ରଖିବାର ଥିଲା।
ହୁଁ
ଯେତେବେଳେ ଆଙ୍କର ରେଭିନ୍ୟୁ ମିନିଷ୍ଟର ଯେତେବେଳେ ଥିଲେ, ସିଏ ନଜର ରଖିବାର ଥିଲା।
ହୁଁ।
ଆପଣଙ୍କର ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ସିଏ ନଜର ଥିଲା।
କିନ୍ତୁ 2006 ପରଠାରୁ ଯିଏ ବି ସରକାର ଥିଲେ ଟିକେ ଅଧିକ ଭିଜିଲାଣ୍ଟ ହେବାର ଆବଶ୍ୟକତା ଥିଲା।
ଏବଂ ଯିଏ ବି ଥାନ୍ତୁ, 2000 ବି ଥାନ୍ତୁ, ତ ସେଥିରେ କ'ଣ ଅଛି?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। କାରଣ 2006ରେ ଷ୍ଟାଟସ୍ କୋ ଆସିଲା, ତା ପରଠୁ ଆମେ ହଁ ନାଇଁ, dispute ଥିଲା ସାର୍, dispute ଥିଲା, କିନ୍ତୁ Dispute ଥିଲା, ରାଇଟ୍, ଡିସ୍ପ୍ୟୁଟ୍ ଥିଲା, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଉପରେ ଷ୍ଟାଟସ୍ କୋ ଦେଲେ ତା ହେଉଛି 2006 ମସିହା।
ଆମର 1968 ମସିହା, this is a problem that has been lingering since 1968.
ତେଣୁ 2006 ପରଠାରୁ ଯେଉଁ ସରକାର ବି ଆସିଲେ
ଆଜ୍ଞା, ସୁପ୍ରିମକୋର୍ଟ 1968ର ଷ୍ଟାଟସ୍ କୋ, 68ରୁ ମୁଁ କହୁଛି।
ସାର୍, ନାଇଁ, ତାକୁ ଚ୍ୟାଲେଞ୍ଜରେ ଥିଲା ସାର୍, ରାଇଟ୍।
ତ 2006 କଥା କାହିଁକି ଯିବ? ଆମେ 68 କଥା 1968ରୁ ପଳେଇ ଆସିବା।
କାହିଁକି ଆସିବା ନାହିଁ? ଆପଣ ଯେଉଁ କଥା କହୁଛନ୍ତି ସେଥିରେ କେହି ଦ୍ୱିମତ ହେଉନାହାନ୍ତି, କିନ୍ତୁ ତାକୁ ନେଇକି ଗୋଟେ ପ୍ରକାର ଡିସ୍ପ୍ୟୁଟ୍ ଚାଲିଥିଲା ବା ଗୋଟେ ଟ୍ରାଏଲ୍ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଥିଲା। କିନ୍ତୁ ଲାଷ୍ଟ ଅପଡେଟ୍ ଆମେ ଯଦି ଦେଖିବା ଯେ 2006ରେ ପୁଣି ତାକୁ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସେଇ ଆଧାରରେ ଯେଉଁ ସରକାର ବି ସେତେବେଳେ କ୍ଷମତାରେ ଥିଲେ, ଯେଉଁ ଦଳ ବି ସେତେବେଳେ କ୍ଷମତାରେ ଥିଲେ, ସେମାନେ ଅଧିକ ଭିଜିଲାଣ୍ଟ ହେବାର ଆବଶ୍ୟକତା ଥିଲା। ଏଇ ଆଧାର ଆପଣ ରଖୁଛନ୍ତି। ସିଧାସଳଖ ଯେଉଁ ଆଲୋଚନାର ଆଧାର ରହୁଥିଲା ଯେ ଆସନ୍ତାକାଲି ଯେତେବେଳେ ବଜେଟ୍ ଅଧିବେଶନର ପ୍ରଥମ ଦିନ ରହିବ, ଏଠି ପ୍ରସଙ୍ଗ କ'ଣ ରହିବ, ବିଭିନ୍ନ ଦଳ ସେମାନେ କ'ଣ ପ୍ରସଙ୍ଗ ଶାଣିତ ଭାବେ ରଖିବେ ଏବଂ ଶାସକ ଦଳ ଆକୁ କେମିତି ସାମ୍ନା କରିବ। ଆରମ୍ଭ କରିବି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଆପଣଙ୍କ ଠାରୁ। ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଅନେକ ପ୍ରସଙ୍ଗ ରହିଛି, ଅନେକ କିଛି ପ୍ରସଙ୍ଗକୁ ଆପଣମାନେ ନିଶ୍ଚିତ ଭାବେ ଶାଣିତ ଭାବେ ଉପସ୍ଥାପନ କରିବେ, କାରଣ ବିଗତ ଦିନମାନଙ୍କରେ ଆମେ ଦେଖିନଥିଲୁ ପ୍ରଶ୍ନକାଳ ଥିଲା, ଏଥର ପ୍ରଶ୍ନକାଳ ପାଇଁ ସୁଯୋଗ ରହିଛି, ବିଭିନ୍ନ ପ୍ରଶ୍ନ ନିଶ୍ଚିତ ଭାବେ ସାମ୍ନାକୁ ରହିବ। ତଥାପି ମୁଁ ପୁଣି ଥରେ ଆପଣଙ୍କ ଠାରୁ ସେଇ ଆଧାରରେ ଜାଣିବାକୁ ଚାହିଁବି ଯେ କୋଉ କୋଉ ପ୍ରସଙ୍ଗକୁ ଆପଣ ଏଥର ଗୁରୁତ୍ୱ ଦେବେ।
ନିଶ୍ଚିତ ରୂପରେ ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି ଏ ସରକାର ଗୋଟେ ପଳାୟନପନ୍ଥୀ ସରକାର। ସବୁବେଳେ ବିଧାନସଭାରେ ଯେଉଁ ବିଷୟରେ ଆଲୋଚନା ହେବା କଥା, ଲୋକଙ୍କର ସ୍ୱାର୍ଥ ପାଇଁ ଆଲୋଚନା ହେଇକରି ତାର ଗୋଟେ
ହୁଁ ହୁଁ। ନିର୍ଯାସ ଆସିବା କଥା।
ପଜିଟିଭ ସେନ୍ସ ବାହାରିବା କଥା, ସରକାର କେବେ ଆଲୋଚନା କରନ୍ତିନି।
ଆଜ୍ଞା। ଆଚ୍ଛା, ଏଥର ଆଶାବାଦୀ କି ସରକାର ଆଲୋଚନାକୁ ଆସିବେ, ଗଠନମୂଳକ ଭାବେ ଆଲୋଚନା ହବ?
ଆଜି ଆପଣ ଯୋଉ ମୁଖ୍ୟ ମୁଦ୍ଦା ହେଉଛି ଯେ କିଷାନର ଧାନ, ସରକାର ଆସୁନାହାନ୍ତି, ସରକାର କେବେ ବି ଆସୁନାହାନ୍ତି।
ହୁଁ। ଆଚ୍ଛା।
ସବୁବେଳେ ବିରୋଧୀ ଦଳକୁ ଇଏ ଦିଆହେଉଛି, ଦୋଷ ଦିଆହେଉଛି ଯେ ବିରୋଧୀ ହଟହଲ୍ଲା ପାଇଁ ବିଧାନସଭାକୁ ବନ୍ଦ କରିଦେଲୁ।
ହଁ, ଓକେ। ସରକାର ଶାସକ ଦଳ ଏଥର ଷ୍ଟ୍ରାଟେଜି କରିଦେଇଛନ୍ତି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠିବ ନିଶ୍ଚିତ ଭାବେ।
ଆଜ୍ଞା, ଯଦି ବିରୋଧୀ ଗୋଟେ ସାଟିସ୍ଫାକ୍ଟରି ଆନ୍ସର ପାଇବେନି, ଆମେ ଯୋଉଥିପାଇଁ ଲୋକ ଆମକୁ ବିଧାନ
ଶ୍ରୀଯୁକ୍ତ ନାଉରୀ ନାୟକ।
ନାଇଁ, ଶୁଣନ୍ତୁ, ମୁଁ ସେ ବିଷୟରେ କହିବା ପାଇଁ ଚାହେଁ ଟିକେ, ଗୋଟେ ମିନିଟ୍ ଆଜ୍ଞା।
ଆଜ୍ଞା, ଓକେ, କୁହନ୍ତୁ।
ଦେଖନ୍ତୁ, ଏବେ ଯୋଉ ଆମର ମାନ୍ୟବର ବିଧାୟକ ଏବଂ ମ୍ୟାଡାମ ଯୋଉ କହୁଥିଲେ, ଦୁହେଁ ଦୁହିଁଙ୍କୁ ଯୋଉ କାଦୁଅ ଫିକା ଫୁକି ହଉଥିଲେ, ଆଜ୍ଞା, ଯେତେବେଳେ ରାଜ୍ୟସଭା ଇଲେକ୍ସନ ଆସେ, ନରେନ୍ଦ୍ର ମୋଦିକୁ କେନ୍ଦ୍ରରେ ସପୋର୍ଟ ଦେବାର କଥା ଆସେ, ସେତେବେଳେ ତ ନବୀନ ପଟ୍ଟନାୟକ ସରକାର ମିଶିଯାଆନ୍ତି।
ହଁ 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 ହଁ
ଆଜି କୋଟିଆ ଇସ୍ୟୁରେ ହଉ, ସୀମା ବିବାଦ ଇସ୍ୟୁରେ ହଉ କି ମଣ୍ଡି ଇସ୍ୟୁରେ ହଉ, କ'ଣ ପାଇଁ ଦୁଇଟା ସରକାର ବସିକରି ଆଲୋଚନା କରୁନାହାନ୍ତି?
ହଁ ହଁ ହଁ
ଦୁହେଁ ଦୁହିଁଙ୍କୁ କାହିଁ କାଦୁଆ ଫିକା ଫୁକି ହଉଛନ୍ତି?
ହଁ।
ତା ପାଇଁ ଚାଷୀକୁ କ'ଣ ପାଇଁ ଦାୟୀ କରାହଉଛି?
ଓକେ।
ତ ଆପଣ ଏଇଟା ଏଇ ସବୁ ପ୍ରସଙ୍ଗରେ ବିଧାନସଭା ଭିତରେ ନିଶ୍ଚିତ ରୂପରେ ଆଲୋଚନା ହେବ, ସରକାରକୁ ଘେରାଯିବ।
ହଁ ହଁ
ଏବଂ ଗୋଟେ ବି ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ସୂଚନା ଦେବା ପାଇଁ ଚାହେଁ ଯେ ଚାଷୀର ଧାନ ଯୋଉ ଚାଷୀକୁ ଟୋକନ ଦିଆହେଇଛି ଏବଂ ସେ ଟୋକନକୁ ଲ୍ୟାପ୍ସ କରିଦିଆହେଇଛି, ଚାଷୀର ଧାନ ନ ଉଠିବା ପର୍ଯ୍ୟନ୍ତ ବିଧାନସଭାରେ ନିଶ୍ଚିତ ରୂପରେ କଥା ଉଠିବ ଏବଂ ସରକାର ତାର ଜବାବ ଦେବାକୁ ପଡ଼ିବ।
ହଁ। ହୁଁ ହୁଁ ହୁଁ। ଓକେ, ଇଏ ଭାରତୀୟ ଜନତା ପାର୍ଟିର ଧାରଣା ଭଳି ହବନି ତ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ?
ଆଜ୍ଞା, ଭାରତୀୟ ଜନତା ପାର୍ଟି କେବଳ ଡ୍ରାମା କରୁଛନ୍ତି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ନାଉରୀ ନାୟକ, ଶ୍ରୀଯୁକ୍ତ ନାଉରୀ ନାୟକ ଉତ୍ତର ରଖନ୍ତୁ ଏଥର।
ଆଜି ମଣ୍ଡିରେ ଯଦି ଧାନ ନ ଉଠିବ, ଖାଲି କେବଳ ରାଜ୍ୟ ସରକାର ଦାୟୀ କି? କେନ୍ଦ୍ର ସରକାର ଦାୟୀ ନାହାନ୍ତି?
ନାଇଁ, ଇଏ ଅତ୍ୟନ୍ତ ଦୁଃଖର କଥା।
ହଁ
ଭାରତୀୟ ଜନତା ପାର୍ଟି ଯେଉଁ କୃଷକ ମାନଙ୍କର କଥାକୁ ଉଠାଉଛି,
କାହିଁକି ତାଙ୍କର ପ୍ରଧାନମନ୍ତ୍ରୀ ପାଖରେ ଯାଇକରି କାହିଁକି ଆଲୋଚନା କରୁନାହାନ୍ତି?
ହଁ,
ଇଏ ଭାରତୀୟ ଜନତା ପାର୍ଟିକୁ ଡ୍ରାମା କି ତାଙ୍କର
ଯଦି ଆଜି ମଣ୍ଡି ବ୍ୟବସ୍ଥା ଠପ୍ ହେଇଯାଇଛି, ଟୋକନ ବ୍ୟବସ୍ଥା ଠପ୍ ହେଇଯାଇଛି,
କୃଷକ କେବଳ ଓଡ଼ିଶାରେ ନାହାନ୍ତି,
ନାଇଁ କୃଷକ ନାଇଁ କୃଷକ ନାଇଁ,
ସୀମା ବିବାଦ ଘଟିଛି, ଚାରିଆଡ଼େ
ଦିଲ୍ଲୀ ସୀମାରେ ବି କୃଷକ
ଆମେ
ସୀମା ଅସୁରକ୍ଷିତ ଅଛି,
ବସିଛନ୍ତି, ଦିଲ୍ଲୀ ସୀମାରେ ବି କୃଷକ
ଓଡ଼ିଶା
ଆଇନ ଶୃଙ୍ଖଳା
ବସିଛନ୍ତି।
ଆଜ୍ଞା, ମୁଁ ଯେତେବେଳେ କଥା ଲାଗୁଛି, ମୋ ନିର୍ବାଚନ ମଣ୍ଡଳୀ ଯେଉଁ ଚାଷୀ ତାଙ୍କ କଥାଟା
ପରିସ୍ଥିତି ଆଜି ଓଡ଼ିଶାରେ କ'ଣ ହୋଇଛି ଆପଣ ଦେଖୁଛନ୍ତି। କାହିଁକି ଏମାନେ ଯାଇକରି ପ୍ରଧାନମନ୍ତ୍ରୀ ପାଖରେ ଆଲୋଚନା କରୁନାହାନ୍ତି?
ହଁ, ଓକେ,
ଗୁରୁତ୍ୱପୂର୍ଣ୍ଣ ନା ଆଉ ଗୋଟେ ଚାଷୀ ଗୁରୁତ୍ୱପୂର୍ଣ୍ଣ?
ଏମଏସପି କୁ କ'ଣ ପାଇଁ 2900 ଟଙ୍କା ଦିଆ ହଉନି?
ତ ଆମେ ଓଡ଼ିଶାର କଥା ଲାଗୁଛୁ, ଓଡ଼ିଶାର ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି ସେଟା ଗୁରୁତ୍ୱପୂର୍ଣ୍ଣ କି ଦିଲ୍ଲୀରେ କହୁଥିବା ତା ପାଇଁ ଆମେ ଜବାବ ରଖୁଛୁ।
ଆଚ୍ଛା, ହଁ ହଁ
ସେଠି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଥର ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି
ହଁ ହଁ
ତ ଦାୟୀ କିଏ ଆଜ୍ଞା?
ଆଲୋଚନା ପାଇଁ।
ଦାୟୀ ଆପଣମାନେ ନୁହନ୍ତି କି?
ଆଜି ସେମାନେ କ'ଣ ସମସ୍ୟା ରହିଛି କହିପାରୁନାହାନ୍ତି।
କେନ୍ଦ୍ର ସରକାର ଦାୟୀ ନୁହେଁ କି
ତେଣୁ ଆମେ ସିଆଡ଼କୁ ଯିବାର ନାହିଁ। ଆମ ବର୍ତ୍ତମାନ ବିଧାନସଭାରେ ଆମେ ଯେଉଁ ମୂଳରୁ ଆମେ RDC office ଘେରାଉ କଲୁ, ସେଠି RDC କହିଲେ ଆମକୁ କିଛି ଟାଇମ୍ ଦିଅନ୍ତୁ, ଆମେ ଟୋକନ ଲେଫ୍ଟ ଟୋକନକୁ ଲିଷ୍ଟ କରିବୁ କହିଲେ।
ଓକେ, ହଁ ହଁ ହଁ,
ତାପରେ ଆମେ ମାନେ
ଆଜ୍ଞା?
ଓକେ ଓକେ।
ଘେରାଉ କରିଦେଲେ କିଛି ହେବନି।
ନାଇଁ ନାଇଁ
ଆପଣମାନେ ଦୟା କରିକିରି ନିଜ ନିଜର ଦାୟିତ୍ୱରେ ରହନ୍ତୁ।
କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ବାଦ ବିବାଦ ଭିତରେ ବିଜୁ ଜନତା ଦଳ
ଆପଣଙ୍କୁ ଲୋକ
ନାଇଁ ନାଇଁ, ଇଏ ବାଦ ବିବାଦ।
ପାଇଁ ସୁଯୋଗ ଆସିଯିବ।
ବିଧାନସଭାକୁ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ପଠେଇଛନ୍ତି।
ମ୍ୟାଡାମ ସୁଲତା ଦେଓ, କିଭଳି ସାମ୍ନା କରିବେ ବିରୋଧୀଙ୍କର ଏ ପ୍ରଶ୍ନ ସବୁ?
ଆପଣ ବିରୋଧୀ ଦଳର ଭୂମିକାକୁ ନିଭାନ୍ତୁ। ଆପଣ ସରକାରୀ ଦଳ ସହିତ ମିଶିକରି
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ନିଶ୍ଚିନ୍ତ ଭାବରେ ଗୋଟେ କଥା ମୁଁ କହିବି, ଆଶା କରିବୁ
ଆରେ କଣ
ହଁ
ଯେ ଯୋଉ ଦୁଇଟି ଦଳ ରହିଲେ ସିଏ ଗଠନମୂଳକ ଭାବେ ଆଲୋଚନା କରନ୍ତୁ, ଲୋକଙ୍କ ସମସ୍ୟା ଆଣନ୍ତୁ, ଲୋକଙ୍କ କଥା।
ହଁ,
ଆଉ ଯଦି 24x7 ନିଜକୁ କେମିତି ପ୍ରୋଜେକ୍ଟ କରିବେ, ନିଜେ କେମିତି ଇଏ କରିବେ, ହୋ ହଲ୍ଲା କରିବେ, ତା ଦେହରେ ରହିବେ, ତାହେଲେ ନିଶ୍ଚିତ ଭାବରେ ବିଜନେସ୍ ଡେ ଯେତେବେଳେ ନଥିବ ହବନି।
Okay okay, last reaction,
ନାଇଁ ନାଇଁ ଆଜ୍ଞା,
ମୁଁ ଗୋଟେ ମିନିଟ୍,
last reaction, last reaction ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ
ନାଇଁ ନାଇଁ, କଥା ହଉଛି ଆମେ
ଆମର ଯେମିତି ହେଲେ ଆମେ
ଅକ୍ଷୟ ସାହୁ,
ଆମକୁ
ଏନ୍ଏମ୍ଏ ଅଛି, ଶୁଣନ୍ତୁ ଗୋଟେ ମିନିଟ୍,
ମୁଁ କନକ୍ଲୁଡ କରିବାକୁ ଚାହୁଁଛି।
ବିରୋଧୀ ଦଳର
ଗୋଟେ ମିନିଟ୍, ଏନ୍ଏମ୍ଏ
ଏନ୍ଏମ୍ଏ ପ୍ରସଙ୍ଗ ବି ଉଠିବ।
ଭୂମିକା ଦେଇଛନ୍ତି,
ଅଛି,
ଓକେ,
କେହି ଆମକୁ ବାଛି ନାହାନ୍ତି ଜନସାଧାରଣ।
ଆପଣଙ୍କର ରୟାଲିଟି ରିଭିଜନ ହଉନି, ତାକୁ ମଧ୍ୟ ଉଠେଇବୁ।
ହଁ
ଆପଣ ଯଦି ଦେଖିବେ ସ୍ପେଶାଲ କାଟାଗୋରୀ ଫୋକସ୍ କଥା, ସେଟା ମଧ୍ୟ ଉଠେଇବୁ।
ହଁ,
ଆମର ବିଭିନ୍ନ ପ୍ରକାର ଯାହା ଯାହା ଇସ୍ୟୁ ରହିଲା, ଆମେ ସବୁ ଏମ୍ଏସ୍ପି ଠୁ ଆରମ୍ଭ କରି ଆମର ବଜେଟାରୀ ପ୍ରୋଭିଜନ ଯୋଉ ଲେସ୍ ହେଇଛି ଏଥରକ, ଯୋଉ 15 ଫାଇନାନ୍ସ କମିଶନ ଅନୁସାରେ 42% ଦେବା ହିସାବରେ ଆପଣ 41% ଦେବେ, ଆଉ ଏଇଠି ଆମେ 10,800 କୋଟି ଟଙ୍କା ଲସ୍ କରିବୁ, ତାକୁ ମଧ୍ୟ ଆମେ ଉଠେଇବୁ।
ଆପଣ କ'ଣ ଉଠେଇବେ? ଆପଣ ତ ଗୋଟେ କଏନର ଦୁଇଟା ପାର୍ଶ୍ୱ। ଆପଣ କ'ଣ ଉଠେଇବେ? ଆପଣଙ୍କର ସରକାର ଅଛି, କେନ୍ଦ୍ରରେ ବି ଆପଣଙ୍କର ମିଳିତ ସରକାର ଅଛି।
ମୁଁ ଜାଣିଛି ଆଜ୍ଞା ଆମେ କ'ଣ ଉଠେଇବୁ, ଆପଣ ଦେଖିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ଓକେ
ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି କି ନାହାନ୍ତି ଆମେ ଜାଣିନୁ,
ଓକେ।
ନାଇଁ ନାଇଁ, ଲୋକଙ୍କ ସାଙ୍ଗରେ ଆମେ ଅଛୁ।
ଆମେ କିନ୍ତୁ ଲୋକଙ୍କ ସାଙ୍ଗରେ। ଆପଣ ଗୋଟେ ଦିନ ଆଜ୍ଞା ଲୋକଙ୍କ ପାଇଁ କୁହନ୍ତିନି
ନାଇଁ ନାଇଁ,
ଅନ୍ତତଃ ଦୀର୍ଘ ଦିନ ପରେ ରୟାଲିଟି ପ୍ରସଙ୍ଗ
ଆଜ୍ଞା,
କିନ୍ତୁ ଆପଣ ନାହାନ୍ତି,
ଉଠୁଛି,
ଲୋକଙ୍କ ପାଇଁ ଆପଣ କୁହନ୍ତିନି
ଲୋକଙ୍କୁ
ଦୀର୍ଘ ଦିନ ପରେ
ଆଜ୍ଞା,
ଭୁଆଁ ବୁଲେଇକରି 21 ବର୍ଷ
ରୟାଲିଟି ପ୍ରସଙ୍ଗ ଉଠିବ,
ଲୋକଙ୍କ
ଆଜ୍ଞା
ଶାସନ କରିଛନ୍ତି ଆପଣ।
ରୟାଲିଟି ସଂଶୋଧନ ହେଲେ ରାଜ୍ୟର ହିତ ସାଧନ ହେବ।
କୁହନ୍ତିନି ଆଜ୍ଞା, ଆମେ କହିଲୁ
ସହିତ ଅକ୍ଷୟ ସାହୁ, ଯୋଉ ଆଶା ରଖୁଛନ୍ତି ମ୍ୟାଡାମ ସୁଲତା ଦେଓ ଯେ ଗଠନାମୂଳକ ସକାରାତ୍ମକ ଆଲୋଚନା ରହିବ, ଆଶା ଆଶାରେ ରହିବ ନା ବାସ୍ତବରେ ପରିଣତ ହେବ? ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, ଗତ ବିଧାନସଭାରେ ଯେମିତି ଝଡ଼ ଦେଖୁଥିଲେ ସେତେ ଝଡ଼ ହେବ ନାହିଁ, କାରଣ ଏଥରକ ଯେହେତୁ ବଜେଟ୍ ସେସନ୍, ପ୍ରଥମ ଦିନ ତ ଗଭର୍ଣ୍ଣରଙ୍କର ଆଡ୍ରେସ୍ ରହିବ, ସମସ୍ତେ ନୀରବ ରହିବେ, ଶୁଣିବେ ଏବଂ ତାପରେ ଆପଣଙ୍କର ବଜେଟ୍ ଉପସ୍ଥାପନ ଅଛି।
ହୁଁ ହୁଁ
ହଁ, ମଝିରେ ଯେତେବେଳେ ବଜେଟ୍ ଉପସ୍ଥାପନ ପରେ ଯେତେବେଳେ ହାଉସ୍ ଆରମ୍ଭ ହେବ, ସେତିକିବେଳେ ନିଶ୍ଚିତ ଭାବରେ ଏଇ ଯେଉଁ ବିଧାନସଭା ଅଧିବେଶନକୁ ସୁଯୋଗ ଭାବି ଉଭୟ ଶାସକ ଏବଂ ବିରୋଧୀ ଦଳମାନେ ସେମାନେ ତାଙ୍କର ଛବି ସୃଷ୍ଟି କରିବାକୁ ଚେଷ୍ଟା କରିବେ, ସେଇଟା ହେବ।
ହଁ
କିନ୍ତୁ ମୋଟାମୋଟି ଭାବରେ ଲାଗୁଛି ଯେ ବିଧାନସଭା ସମ୍ପୂର୍ଣ୍ଣ ଆମେ କହିପାରିବା ମାନେ ଗଣ୍ଡଗୋଳ ରହିତ ନହେଲେ ମଧ୍ୟ ଗଠନମୂଳକ ଆଲୋଚନା ହେବ ଏବଂ ବହୁତ କିଛି ଲେଜିସ୍ଲେଟିଭ ବିଜନେସେସ୍ ଟ୍ରାଞ୍ଜାକ୍ଟ ହେବ।
ହଁ ହଁ, ନିଶ୍ଚିତ ଭାବେ ସେଇ ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
କେନ୍ଦ୍ର ଆଜ୍ଞା, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା କହିଲେ ଲୋକ ଆଉ ମାନିବେନି।
କୋଟିଏ 40 ଲକ୍ଷ ଟଙ୍କା ଦେଲା ବେଳେ, ଶୁଣନ୍ତୁ ଆଜ୍ଞା, କୋଟିଏ 40 ଲକ୍ଷ
ହଁ,
ଇଏ ମୋଦି ସରକାର କେନ୍ଦ୍ର ଅବହେଳା ଯେତେ ପାର୍ଟି କଲେ ବି ଆଉ ଓଡ଼ିଶାର 4.5 କୋଟି ଲୋକ ଜାଣି ସାରିଲେଣି।
ଟଙ୍କା ଦେଲା ବେଳେ ଆଜ୍ଞା କେନ୍ଦ୍ର ଅବହେଳା ଆମେ ପରା କହୁଛୁ ଆଜ୍ଞା, ଆଜ୍ଞା ଆପଣ
ତମେ ଦିଟା ଦଳ ଓଡ଼ିଶାର
ଏନ୍ଏମ୍ଏ ପ୍ରସଙ୍ଗ
କୋଟିଏ
ଅବହେଳା କରୁଛ
ଉଠିବ, ଏନ୍ଏମ୍ଏ
40 ଏନ୍ଏମ୍ଏ ଉଠିବ, ଏନ୍ଏମ୍ଏ
ନା କେନ୍ଦ୍ର ବି ଅବହେଳା କରୁଛି ଏବଂ
ପ୍ରସଙ୍ଗ ଉଠିବ, ରୟାଲିଟି
ଉଠିବ,
ରାଜ୍ୟ ବି ଅବହେଳା କରୁଛି।
ଉଠିବ।
ଏନ୍ଏମ୍ଏ ଉଠିବ, ରୟାଲିଟି
କେବଳ ଭୁଆଁ
ଓଡ଼ିଶାର
ଉଠିବ
ବୁଲୁଛ,
4.5 କୋଟି ଲୋକ ଜାଣୁଛନ୍ତି
ଆଜ୍ଞା।
ଲୋକଙ୍କୁ ଭୁଆଁ ବୁଲୁଛ ତମମାନେ ଖାଲି।
କେନ୍ଦ୍ର 2014 ପରେ କେତେ ଅର୍ଥ
ଆପଣ ପରା ଚାଉଳ କିଣା ପଇସା ଆମକୁ ଆଜି ଯାଏଁ ଦେଇପାରୁନାହାନ୍ତି।
ହଁ,
ଆପଣ ପରା 10,800
ଦଉଛନ୍ତି, କେତେ କ'ଣ କରୁଛନ୍ତି, ଜାଣିଛନ୍ତି।
ବକେୟା ଟଙ୍କା ରହିଛି, ଏପର୍ଯ୍ୟନ୍ତ ଦେଇନାହାନ୍ତି,
କୋଟି ଟଙ୍କା ବକେୟା,
କୋଉ ବକେୟା ରଖିବେ?
ବକେୟା ଟଙ୍କା ରହିଛି,
10,800 କୋଟି ବକେୟା ଟଙ୍କା ରହିଛି
ତେଣୁ
ଜିଏସଟି ଠୁ
ଦେଇନାହାନ୍ତି,
ଆମ ପାଇଁ
ଆରମ୍ଭ କରିକି ଅନେକ ବକେୟା ଟଙ୍କା ରହିଛି,
ବକେୟା ଟଙ୍କା ରହିଛି ଦେଇନାହାନ୍ତି।
ତେଣୁ କେନ୍ଦ୍ର ଅବହେଳା କଲେ ଲୋକ ଆଉ ଗ୍ରହଣ କରିବେ ନାହିଁ।
ଆପଣ ଖାଲି ଯାହା ପଇସା ଦେଇ
ଗ୍ରହଣ କରିବେନି ଆଜ୍ଞା।
ବହୁ
ନା କେନ୍ଦ୍ର
ଯାଉଛନ୍ତି ସେଗୁଡ଼ା ହବ ନା ଆଜ୍ଞା।
କେନ୍ଦ୍ର ଅବହେଳା କହିଲେ
ଓକେ,
ଓଡ଼ିଆଙ୍କୁ ଦୟା କରୁଛି ନା
ଡିଭିଜିବୁଲ
କେନ୍ଦ୍ର ଅବହେଳା ଆଉ ଚଳିବ
ରାଜ୍ୟ
ପୁଲ ଅନୁସାରେ
ନାହିଁ।
ଓଡ଼ିଆଙ୍କୁ ଦୟା କରୁଛି ଆଜ୍ଞା?
ଆପଣ ଆମ ପ୍ରାପ୍ୟ ଦଉନାହାନ୍ତି,
ଲୋକ
ଆପଣମାନେ କିଛି ଦୟା କରୁନାହାନ୍ତି,
ଆସନ୍ତାକାଲି ବିଧାନସଭା,
ସବୁ ଜାଣୁଛନ୍ତି,
ଆମର ହକ୍ ଆମକୁ ଦଉଛନ୍ତି
ଡିଭିଜିବୁଲ ପୁଲ ଅନୁସାରେ ଆପଣ ଆମ
ଆସନ୍ତାକାଲି ବିଧାନସଭା
ଆପଣମାନେ।
ପଇସା ଦଉନାହାନ୍ତି।
ନାହିଁ।
ଆପଣ ନଉଛନ୍ତି,
ବଜେଟ ଅଧିବେଶନ ଆରମ୍ଭରେ ସ୍ଥିତି
କେତେ କେତେ ଅର୍ଥ
କୋଉଠୁ ନଉଛନ୍ତି,
ଆମେ ନିଶ୍ଚିତ ଭାବେ ଦେଖିବା।
ଦିଆଯାଉଛି ତାର ହିସାବ
ବହୁତ ବହୁତ ଧନ୍ୟବାଦ,
କୋଉଠୁ ନଉଛନ୍ତି ଆପଣ, କୋଉଠୁ
ପକାଉଛି। କେନ୍ଦ୍ର ଅବହେଳା
ବହୁତ ବହୁତ ଧନ୍ୟବାଦ
ନଉଛନ୍ତି?
ଲୋକ ଗ୍ରହଣ
ଆପଣ
ଆମ
କରିବେ ନାହିଁ,
ସମସ୍ତଙ୍କୁ।
ମାନଙ୍କ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଆଉ କେନ୍ଦ୍ର ଅବହେଳା ଚଳିବ ନାହିଁ।
ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।